ଆସିକିରି ପହଞ୍ଚିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି, ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ କରୁଛନ୍ତି, ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର। ଆହା, ଯେତେବେଳେ ଘରେ ଆମର ଜୟ ଜଗନ୍ନାଥ ଟିଭି ଲାଗିଛି, ଆମ କର୍ଣ୍ଣରେ ମହାପ୍ରଭୁଙ୍କର ଦିବ୍ୟ କଥାମୃତ ପଡ଼ୁଛି, ଆଉ ଚାଲୁଥିବା ବୁଲୁଥିବା ସମୟରେ, ଘରେ ଇତସ୍ତତ ଭ୍ରମଣ କରୁଥିବା ସମୟରେ, ସ୍ୱ ସ୍ୱ କାର୍ଯ୍ୟ କରୁଥିବା ସମୟରେ ଯେତେବେଳେ ଦୃଷ୍ଟି ପଡ଼ିଯାଉଛି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ, ଯେତେବେଳେ ମହାପ୍ରଭୁଙ୍କର ସ୍ୱରୂପକୁ ଆମେମାନେ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ଆପେ ଆପେ ହାତ ଯୋଡ଼ି ହେଇଯାଉଛି, ନାଇଁ କି? ଆପେ ଆପେ ହାତ ଯୋଡ଼ି ହେଇଯାଉଛି, ଆଉ ଅନ୍ତର ଭିତରୁ ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଇଏ ଆପେ ଆପେ ଉଚ୍ଚାରଣ ହେଇଯାଉଛି। ଅନ୍ତରାତ୍ମା କହୁଛି ଜଗନ୍ନାଥ, ମନ କହୁଛି ଜଗନ୍ନାଥ, ଏବଂ ଭାବପୂର୍ଣ୍ଣ ପରିବେଶ। ସେଇ ସମୟରେ ଘରଟା ସତେ ଯେପରି ଲାଗୁଛି ବଡ଼ଦାଣ୍ଡ, ଘର ଆମର ଲାଗୁଛି ବଡ଼ଦାଣ୍ଡ ପରି। ନିଶ୍ଚିତ ଭାବରେ ସୁନ୍ଦର ପରିବେଶ, ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଦର୍ଶନ। କଥାବସ୍ତୁ ଆରମ୍ଭ କରିବା ପ୍ରଭୁଙ୍କର ଦିବ୍ୟ କଥାମୃତକୁ। ତ ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା କେଉଁ ଅଧ୍ୟାୟ? ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 2 ଆମେମାନେ ଶ୍ରବଣ କରିବା। ପଞ୍ଚଦଶ ଅଧ୍ୟାୟ ହେଉଛନ୍ତି ପୁରୁଷୋତ୍ତମ ଯୋଗ, ଏବଂ ଏହି ପୁରୁଷୋତ୍ତମ ଯୋଗ, ପୁରୁଷୋତ୍ତମ ହେଉଛନ୍ତି କିଏ ନା ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ। ଏ ପୁରୁଷୋତ୍ତମ ଯୋଗର ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 2 ଆମେମାନେ ଶ୍ରବଣ କରିବା। ଆସନ୍ତୁ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 2। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ଭଗବାନ ଏଠି ପଞ୍ଚଦଶ ଅଧ୍ୟାୟରେ ଆରମ୍ଭ କରିଛନ୍ତି କଥା। ଊର୍ଦ୍ଧ୍ୱମୂଳମଧଃଶାଖମଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦଶ୍ଚ ବେଦବିତ୍। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଲାଃ ଅଧଶ୍ଚ ମୂଳା ନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ। ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଲାଃ ଅଧଶ୍ଚ ମୂଳା ନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ। ଭଗବାନ ପୁରୁଷୋତ୍ତମ ଯୋଗରେ ଏଠି କହୁଛନ୍ତି, ହେ ଅର୍ଜୁନ, ଅଧୋଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା। ଅର୍ଥ କ'ଣ? ଗୀତାର ଗୋଟେ ଶ୍ଲୋକର ଅର୍ଥ ଜାଣିବାକୁ ହେଲେ ଟିକେ ପୂର୍ବ କଥାକୁ ଜାଣିବାକୁ ପଡ଼ିବ। ଭଗବାନ ଏ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ଏଠି ଭଗବାନ କହୁଛନ୍ତି, ହେ ଧନଞ୍ଜୟ, ଇଏ ସଂସାର ହେଉଛି ଗୋଟେ ବୃକ୍ଷ, ଆଉ ଏ ସଂସାରର ବୃକ୍ଷ ନାମ କ'ଣ ନା ଅଶ୍ୱତ୍ଥ। ଊର୍ଦ୍ଧ୍ୱମୂଳମଧଃଶାଖମଶ୍ୱତ୍ଥಂ ପ୍ରାହୁରବ୍ୟୟମ୍। ଆଉ ଏହାର ଉର୍ଦ୍ଧ୍ୱ, ଅଧଃ, ମଧ୍ୟ ଆଦିର ଭେଦ ନାହିଁ। ଯଦି ଉର୍ଦ୍ଧ୍ୱର ପରିଚୟ ଜାଣିବାକୁ ଚାହଁ, ସିଏ ହେଉଛି ବ୍ରହ୍ମ, ଆଉ ଅଦ୍ୱୈତ ତତ୍ତ୍ୱ ସହିତ ଏହାର ଏକତା। ଆଉ ଇଏ ସମସ୍ତ ଶବ୍ଦର ମୂଳାଧାର, ଏ ସବୁ ଗନ୍ଧର ମୂଳ, ଇଏ ଆତ୍ମସ୍ଫୂର୍ତ୍ତ ଆନନ୍ଦ, ଏହାର କୂଳ ନାହିଁ, ଏହା ଅଗ୍ରପାଶ୍ଚାତହୀନ, ଦୃଶ୍ୟର ଅଭାବରେ ମଧ୍ୟ ଏହା ଦ୍ରଷ୍ଟା, ଆଉ ଇଏ ବ୍ରହ୍ମ ନିଜଠାରୁ ଦୂରରେ। ଭଗବାନ ଏଇ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ଶ୍ଲୋକାଙ୍କ 2ରେ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଅଧୋମୁଖୀ ଏହି ପ୍ରପଞ୍ଚ ବୃକ୍ଷର ବହୁ ଶାଖା ପ୍ରଶାଖା ଉପର ଆଡ଼କୁ ମଧ୍ୟ ପ୍ରସାରିତ। ପୂର୍ବରୁ ମୁଁ କହିଛି ଯେ ନିମ୍ନ ଦିଗକୁ ପ୍ରସାରିତ ଶାଖା ପ୍ରଶାଖା ଆଦି ପରିଶୋଭିତ ହୋଇ ମୂଳ ରୂପେ ପରିଣତ ହୋଇଥାଏ। ଏହାର ଦୃଢ଼ ମୂଳ ହେଉଛି ଅଜ୍ଞାନ, ଆଉ ଏଥିରୁ ମହତ୍ତତ୍ଵ ଆଦି 8 ପ୍ରକାରର ମାୟା ଉତ୍ପନ୍ନ ହୋଇ ଜ୍ଞାନର ଘୋର ଜଙ୍ଗଲ ସୃଷ୍ଟି ହୁଏ। ଏହାର ମୂଳରୁ ପ୍ରଥମେ ସ୍ୱେଦଜ, ଜରାୟୁଜ, ଉଦ୍ଭିଜ ଓ ଅଣ୍ଡଜ ଜୀବର ବିରାଟ ବିରାଟ ଚାରୋଟି ଶାଖା ବିସ୍ତୃତ ହୋଇଥାଏ। ଆଉ ଏହାର ପ୍ରତ୍ୟେକ ଶାଖାରୁ 84 ଲକ୍ଷ ପ୍ରଶାଖା ଜାତ ହୋଇଥାଏ। ଏହା ହିଁ ହେଉଛି ଜୀବଜଗତ। ଭଗବାନ ଏଠି ପୁରୁଷୋତ୍ତମ ଯୋଗରେ ସମ୍ପୂର୍ଣ୍ଣ ସୃଷ୍ଟିର କଥା ଏଠି କୁହାଯାଇଛି, ବ୍ରହ୍ମାଣ୍ଡର କଥା ଏଠି କହୁଛନ୍ତି ପ୍ରଭୁ। ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତା, ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା। ପ୍ରଭୁ ଏଠି କହୁଛନ୍ତି ପଞ୍ଚଦଶ ଅଧ୍ୟାୟରେ ଶ୍ଲୋକାଙ୍କ 2ରେ, ତ୍ରିଗୁଣ ରୂପୀ ଜଳ ଦ୍ୱାରା ବୁଦ୍ଧିପ୍ରାପ୍ତ ହେଉଥିବା ଏବଂ ବିଷୟ ଭୋଗ ରୂପୀ କୋମଳ ପତ୍ର ଥିବା ସେଇ ସଂସାର ବୃକ୍ଷର ଦେବ, ମନୁଷ୍ୟ, ତିର୍ଯ୍ୟକ ଆଦି ଯୋନିରୂପୀ ଶାଖାମାନ ସବୁ ତଳ ଉପର ଆଦି ସକଳ ଦିଗରେ ପ୍ରସାରିତ ହୋଇଛି ତଥା ମନୁଷ୍ୟ ଯୋନିରେ କର୍ମାନୁସାରେ ବନ୍ଧନ କରୁଥିବା ଅହମତ୍ୱ, ମମତ୍ୱ ଓ ବାସନାରୂପୀ ମୂଳମାନେ ମଧ୍ୟ ତଳ ଉପର ଆଦି ସର୍ବଲୋକରେ ବ୍ୟାପ୍ତ ହୋଇଛନ୍ତି। ସଂସାର ଗୋଟେ ବୃକ୍ଷ ସହିତ ଏଠି ତୁଳନା କରାଯାଇଛି। ଭଗବାନ ଏହିପରି ଭାବରେ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ଏହି କଥା କହୁଛନ୍ତି। ତ ଗୀତା ଶ୍ରବଣ କରୁଥିଲେ ଆମେ ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 2କୁ। ଅଧୋଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଲାଃ ଅଧଶ୍ଚ ମୂଲାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। ଗୀତା ଶ୍ରବଣ କଲେ, ଗୀତା ଯେତେବେଳେ ଶୁଣିଲେ, ଏବେ ଆସନ୍ତୁ ଶ୍ରୀମନ୍ଦିର ସମ୍ପର୍କରେ କିଛି ଜାଣିବା, ତାପରେ ପରେ ବିଷୟବସ୍ତୁ ଶ୍ରବଣ କରିବା। ଆଜି ସୋମବାର, ନିଶ୍ଚିତ ଭାବରେ ଶଙ୍କର ଭଗବାନଙ୍କର ସେ ତ୍ରିଶୂଳ ସମ୍ପର୍କରେ ଶ୍ରବଣ କରିବା। ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଅଶ୍ୱ ସମ୍ପର୍କରେ, ଯେ ଅଶ୍ୱ କ'ଣ। ଯେତେବେଳେ ଅଶ୍ୱ କଥା ଆସେ, ଅଶ୍ୱ କହିଲେ ଆମେମାନେ ଜାଣିଛେ ଅଶ୍ୱ ହେଉଛି ଘୋଡ଼ା, ଯେ ଘୋଡ଼ାକୁ ଅଶ୍ୱ ବୋଲି କୁହାଯାଇଥାଏ। ତ ଇଏ ଅଶ୍ୱ କ'ଣ? ଘୋଟକ, ଘୋଡ଼ା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ତିନି ରଥରେ ଅଶ୍ୱ ସଂଯୋଜନା ପରେ ରଥ ଟଣା ହୁଏ। ଏଇ ଘୋଡ଼ାକୁ ହିଁ ଅଶ୍ୱ ବୋଲି କୁହାଯାଇଥାଏ। ଘୋଡ଼ା ଏପରି ଏକ ଆମର ସନାତନ ପରମ୍ପରାରେ ପଶୁମାନଙ୍କର ବିଶେଷ ଭୂମିକା ରହିଛି, ମହତ୍ତ୍ୱ ରହିଛି, ପଶୁମାନଙ୍କର ଲକ୍ଷଣ ରହିଛି ଏବଂ ପଶୁମାନଙ୍କୁ ମଧ୍ୟ ସାଙ୍କେତିକ ଚିହ୍ନ ରୂପରେ ବ୍ୟବହାର କରାଯାଏ। ସିଂହ ଏବଂ ମହାପ୍ରଭୁଙ୍କର ଚାରିଦ୍ୱାରେ ଚାରି ପଶୁ, ବ୍ୟାଘ୍ର, ସିଂହ, ଅଶ୍ୱ ଏବଂ ହସ୍ତି, ହାତୀ, ସିଂହ, ବାଘ, ଘୋଡ଼ା। ତ ଅଶ୍ୱ ମଧ୍ୟ ଅର୍ଥର ପ୍ରତୀକ। ହାତୀକି ମଧ୍ୟ କ'ଣ କୁହାଯାଏ? ଯେଉଁ ଆମର ଦକ୍ଷିଣ ଦ୍ୱାରରେ ଘୋଡ଼ା ଦ୍ୱାର, ସେ ମଧ୍ୟ ମାନେ ଅର୍ଥର ଦ୍ୱାର ବୋଲି କୁହାଯାଏ ଦକ୍ଷିଣ ଦ୍ୱାରକୁ। ଏବଂ ଏହି ଅଶ୍ୱର ଅର୍ଥ କ'ଣ? ଘୋଟକ, ଘୋଡ଼ା। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ତିନି ରଥରେ ଅଶ୍ୱ ସଂଯୋଜନା ପରେ ରଥ ଟଣା ହେଇଥାଏ। ରଥ ଟଣା ହେବ, କିନ୍ତୁ ଘୋଡ଼ା ଲାଗିଲେ ରଥ ଟଣା ହେବ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଅଶ୍ୱ ସମ୍ପର୍କରେ ଶ୍ରବଣ କଲେ। ଏବେ ଆସନ୍ତୁ କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ଆପଣ ଦେଖୁଛନ୍ତି, ଯିଏ ଯେଉଁଠି ବସିଥିଲେ, ଦୂରରେ ଥିଲେ ମଧ୍ୟ, ଯେତେ ଦୂରରେ ଥିଲେ କିନ୍ତୁ ପାଖରେ ଆମେ ଦର୍ଶନ ପାଉଛେ ପତିତ ପାବନଙ୍କର। ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଶ୍ରୀମନ୍ଦିରକୁ ଦେଖୁଛନ୍ତି। ଇଏ ସୌଭାଗ୍ୟର କଥା। ପ୍ରଭୁ ଯେତେବେଳେ କୃପା କରନ୍ତି ଦର୍ଶନ ପ୍ରାପ୍ତ ହୁଏ। ଆଉ ଦୂରରେ ରହି ଯେତେବେଳେ ଭକ୍ତଟିଏ ଦେଖିଦିଏ ତାର ଆରାଧ୍ୟଙ୍କୁ, ତାର ମହାପ୍ରଭୁଙ୍କୁ, ଆହା ମୋ ପ୍ରଭୁ ବଡ଼ ଦେଉଳରେ ବସିଛନ୍ତି, ହେଲେ ମୋ ପ୍ରଭୁ କେତେ କୃପାଳୁ, କେତେ ଦୟାଳୁ ଯେ ମହାପ୍ରଭୁ ଆଜି ମୋତେ ଦର୍ଶନ ଦେଇଛନ୍ତି, ମୋତେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ଏଇ ଭାବ ମନ ଭିତରେ ଭକ୍ତମାନଙ୍କର ଜାଗ୍ରତ ହେଇଯାଏ। ହେ ମହାପ୍ରଭୁ, ଯେତେ ଦୂରରେ ଥିଲେ ମଧ୍ୟ ମୁଁ ଆପଣଙ୍କର ଦର୍ଶନ କରୁଛି। ହେ କମ୍ବୁ କଟକର ରାଜା, ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କୁ ଭରସା କରିକିରି କେତେ ଦୂରରୁ କେତେ ଭକ୍ତ ଆସୁଛନ୍ତି। ଭକ୍ତମାନେ ଘରେ ବସିକିରି ଯେତେବେଳେ ଦେଖୁଛନ୍ତି, ସିଂହଦ୍ୱାରେ ତ କେତେ ଭକ୍ତ ଆସିକିରି ଭିଡ଼ ଲଗେଇଲେଣି, ଭକ୍ତମାନଙ୍କର କେତେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଏ ଭିଡ଼ କାହିଁକି ଲାଗିଛି ବଡ଼ଦେଉଳ ସିଂହଦ୍ୱାରରେ? ଏ ଭିଡ଼ କାହିଁକି ନା ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। କମ୍ବୁ କଟକର ରାଜା, ଦେବାଧି ଦେବରାଜ ଠାକୁର ମଣିମା ମହାପ୍ରଭୁ ଏଠି ବସିଛନ୍ତି। ଯେତେବେଳେ ଯିଏ ଜଗତ ବୁଲି ବୁଲିକିରି ଯେତେବେଳେ ଜଣେ ନିରାଶ ହେଇଯାଏ, କୋଉଠି କିଛି ମିଳେନି, ସବୁ ଆଶା ନିରାଶରେ ପରିଣତ ହେଇଯାଏ, ଚତୁର୍ଦିଗ ଅନ୍ଧକାର ଦେଖାଯାଏ, ସେତେବେଳେ ତା ମନକୁ ଆସେ, କିଏ ମୋ କଥା ଶୁଣିବ, କିଏ ମୋ ମନ କଥା ବୁଝିବ, କିଏ ମୋର ଦୁଃଖ ବୁଝିବ, ମୋ ଦୁଃଖ କ'ଣ କାହାକୁ ଦେଖାଯାଉନି ଏ ସଂସାରରେ? ସେତେବେଳେ ତାକୁ ନୀଳଚକ୍ର ଦେଖାଯିବ, ପତିତ ପାବନ ବାନା କଥା ମନେ ପଡ଼ିବ। ସେ ଦୌଡ଼ି ଦୌଡ଼ି ପ୍ରଭୁଙ୍କ ପାଖକୁ ଆସିବ। ସେ ଜାଣିଛି ଯେ ସଂସାରରେ ମୋ କଥା ଯେତେବେଳେ କେହି ନ ଶୁଣିବେ, ଜଗତରେ ମୋ କଥା କେହି ବୁଝିବେନି, ସେତେବେଳେ ଜଗତପତି ମୋ କଥା ବୁଝିବେ, ଜଗନ୍ନାଥ ମୋ କଥା ବୁଝିବେ। ସେଇଥିପାଇଁ ତ ଦେଖୁନାହାନ୍ତି, ବଡ଼ଦାଣ୍ଡରେ ଆସିକିରି କିଏ ବସି ପଡ଼ିଛନ୍ତି, ବଡ଼ଦାଣ୍ଡରେ ଆସିକିରି କିଏ ବୁଲୁଛନ୍ତି, କିଏ ଛିଡ଼ା ହେଇଛନ୍ତି, କିଏ ଚାହିଁକିରି ରହିଛନ୍ତି, କିଏ କ'ଣ, ମାନେ ଏଠିକି ପଳେଇ ଆସିଲେ ଦୁଃଖ ଦୂର ହେଇଯାଏ, ଦୁଃଖକୁ ଭୁଲି ଯାଆନ୍ତି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। କାହିଁକି ଆସନ୍ତି କି ଦୂର ଦେଶରୁ? କାହିଁକି ପ୍ରାଣୀମାନେ ଆସନ୍ତି ଦୌଡ଼ି ଦୌଡ଼ି? କିଏ ଅମୁକ ରାଜ୍ୟରୁ ଆସିଛନ୍ତି, କିଏ ଅମୁକ ରାଜ୍ୟର ଅମୁକ ପ୍ରାନ୍ତର ଅମୁକ ଜିଲ୍ଲାରୁ ଆସିଛନ୍ତି, କିଏ କେତେ ଦୂରରୁ, କିଏ 1000 କିଲୋମିଟର ଦୂରରୁ, କିଏ 2000 କିଲୋମିଟର ଦୂରରୁ, କିଏ 2500, କିଏ 3000 କିଲୋମିଟର ଦୂରରୁ ଆସିକିରି ଯେତେବେଳେ ପହଞ୍ଚିଛନ୍ତି, କାହିଁକି ଏ ପ୍ରଭୁଙ୍କ ପାଖକୁ କାହିଁକି ଆସିଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ କାହିଁକି ଭକ୍ତ ଆସନ୍ତି? ନା ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଏଠି ଯେଉଁ ପ୍ରଭୁ ବସିଛନ୍ତି, ଏ ପ୍ରଭୁଙ୍କର ନାମ କ'ଣ? ନା ଆରତ ଭଞ୍ଜନ। ଆରତ ଭଞ୍ଜନ ଦୀନବନ୍ଧୁ। ଏଠି ପ୍ରଭୁଙ୍କର ନାମ ହେଉଛି ଦୀନବନ୍ଧୁ। ଜଣେ ବନ୍ଧୁ ମନ ଭିତରେ ଚିନ୍ତା କଲା କ'ଣ? ଯେତେବେଳେ ମରୁଡ଼ି ପଡ଼ିଲା, ଅକାଳ ପଡ଼ିଲା, ଚତୁର୍ଦିଗ ହାହାକାର, ଗଛରେ ପତ୍ର ନାହିଁ, ନଦୀରେ ପାଣି ନାହିଁ, ଯିଏ ସକାଳେ ଶବ ନେଇକରି ଯାଉଛି ସେ ସନ୍ଧ୍ୟାବେଳକୁ ଶବ ହେଇଯାଉଛି, ଏମିତି ଭୟଙ୍କର ମରୁଡ଼ି ସମୟ। ଭକ୍ତ ବନ୍ଧୁ ମହାନ୍ତି ଯେତେବେଳେ ଖାଇବାକୁ ଘରେ ନାହିଁ, ପତ୍ନୀ ପିଲା ଛୁଆମାନେ ପଚାରିଲେ, ପତ୍ନୀ କହିଲେ, ସ୍ୱାମୀ କ'ଣ କରିବା, କ'ଣ କିଛି ତ ନାହିଁ ଖାଇବାକୁ, କ'ଣ ଖାଇବା, କେମିତି ବଞ୍ଚିବା, ପିଲାମାନେ କେମିତି ବଞ୍ଚିବେ, ତମର କ'ଣ କେହି, ଆମର କ'ଣ କେହି ବନ୍ଧୁବାନ୍ଧବ ନାହାନ୍ତି? ବନ୍ଧୁ ମହାନ୍ତି ତାଙ୍କର କେହି ନାହାନ୍ତି। ପତ୍ନୀ ଯେତେବେଳେ ପଚାରିଲେ, ସ୍ୱାମୀ କେହି ନାହାନ୍ତି? ନା ହଁ, ଜଣେ ଅଛନ୍ତି। ନା କିଏ ସେ? ନା ମୋର ବନ୍ଧୁ। ନା ତାଙ୍କ ନାମ କ'ଣ? ନା ତାଙ୍କ ନାମ ହେଉଛି ଜଗବନ୍ଧୁ। ନା ସେ କେଉଁଠି ରୁହନ୍ତି? ନା ସେ ନୀଳାଚଳରେ ରୁହନ୍ତି। ନା ସିଏ ସେଇଟା କେଉଁଠି? ନା ପୁରୀ। ନା ଆଚ୍ଛା ପୁରୀ, ହଉ ତାହେଲେ ଚାଲ ସେଠିକି ଯିବା। ଇଏ ଦୁଃଖ ସମୟରେ, ଇଏ କଷ୍ଟ ସମୟରେ ଯଦି ଆମ କଥା କେହି ବୁଝିବେନି, ତାହେଲେ ବୁଝିବ କିଏ? ନା ମୋର ବନ୍ଧୁ ବୁଝିବେ। ନା ଆଚ୍ଛା ବନ୍ଧୁ ବୁଝିବେ, ତାହେଲେ ଚାଲ ତାଙ୍କରି ପାଖକୁ ଯିବା। ଯେତେବେଳେ ବନ୍ଧୁଙ୍କ ପାଖକୁ ଆସିକିରି ପହଞ୍ଚିଛନ୍ତି ଆଜ୍ଞା, ଭିଡ଼ ହେଇଥାଏ, ଆଉ ବନ୍ଧୁଙ୍କର ଦେଖା ସାକ୍ଷାତ ପାଇଲେନି। ବନ୍ଧୁ ମହାନ୍ତି ଚିନ୍ତା କଲେ, କହିଲେ ନାହିଁ, ମୋ ବନ୍ଧୁ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ, ମୁଁ ତାଙ୍କୁ ଯାଇକିରି ଦେଖା ହେବାଟା ଠିକ୍ ନୁହଁ, ମୋର ତ ନିଜ ଲୋକ, ମୋ ବନ୍ଧୁ, ସିଏ କ'ଣ ଜାଣିପାରିବେନି? ମୁଁ ଆସିକିରି ପହଞ୍ଚିଛି, ନିଶ୍ଚିତ ମୋ ବନ୍ଧୁ ଜାଣିଛନ୍ତି ମୁଁ ତାଙ୍କ କ୍ଷେତ୍ରରେ ଅଛି ବୋଲି। ଆଉ ମୁଁ ଅପେକ୍ଷା କରେ, ମୋ ବନ୍ଧୁଙ୍କୁ ଯେତେବେଳେ ସମୟ ମିଳିବ ସେ ନିଶ୍ଚିତ ଡାକିବେ, କାରଣ ସେ ଦୀନ ବନ୍ଧୁ। ଦିନର କେହି ବନ୍ଧୁ ନଥାନ୍ତି। ଗରିବ ଲୋକର କିଏ ବନ୍ଧୁ? ଗରିବ ଲୋକର କିଏ ଭଲ ବନ୍ଧୁ ସାଙ୍ଗସାଥି ଥାନ୍ତି? ଗରିବକୁ କେହି ପଚାରନ୍ତିନି ଆଜ୍ଞା, କିନ୍ତୁ ଦିନକୁ କେହି ପଚାରନ୍ତିନି ଆଜ୍ଞା। କିନ୍ତୁ ଜଣିଏ ଦୀନବନ୍ଧୁ ଜଗବନ୍ଧୁ, ତାଙ୍କର ନାମ ଭକ୍ତ ବତ୍ସଳ, ଯାହାର କେହି ନୁହଁ ତାର ମହାପ୍ରଭୁ। ସଂସାର ପଚାରିବନି, ମହାପ୍ରଭୁ ପଚାରିବେ, ଦୀନବନ୍ଧୁ କ'ଣ, ଜଗବନ୍ଧୁ କ'ଣ କଲେ? ବନ୍ଧୁ ମହାନ୍ତି ଦକ୍ଷିଣ ଦ୍ୱାର ପେଜ ନଳାରୁ ପେଜ ମୁନ୍ଦେ ପିଇଦେଲେ। ପିଲାମାନଙ୍କୁ ମଧ୍ୟ ମୁନ୍ଦେ ମୁନ୍ଦେ ପେଜ ଯେତେବେଳେ ଦେଇ ଦେଇଛନ୍ତି, ପିଲାମାନେ ପିଇକିରି ସେଇ ପେଜକୁ ସେଇ ଦକ୍ଷିଣ ଦ୍ୱାର ଟିକେ ବିଶ୍ରାମ ନେଇଯାଇଛନ୍ତି। ରାତି ଅଧରେ ମହାପ୍ରଭୁ, ମୋ ବନ୍ଧୁ ଆସିକିରି କେତେ ଦୂରରୁ ଆସିଛି, ମୋ ବନ୍ଧୁ କ'ଣ ଖାଇଲା, ଅତିଥି ପରା ବନ୍ଧୁ। ବନ୍ଧୁ ବନ୍ଧୁ କେମିତି ହବ? ଜଗବନ୍ଧୁଙ୍କ ଠାରୁ ଶିଖିବା ଦରକାର। ଆରେ ଜଗବନ୍ଧୁଙ୍କ ପରି ବନ୍ଧୁ ନାହିଁ, ଜଗନ୍ନାଥଙ୍କ ପରି ଠାକୁର ନାହାନ୍ତି। କିଏ ସୁନା ଥାଳିରେ ଆଣିକିରି ପରସି ଦେବ ନିଜ ଭକ୍ତ ପାଇଁ? ସୁନା ଥାଳିରେ ଭୋଗ ପରସିଲେ ଜଗନ୍ନାଥ। ସୁନା ଥାଳିରେ ଭୋଗ ଆଣିକିରି, ସୁବର୍ଣ୍ଣର ଥାଳି, ଯେଉଁ ସ୍ୱର୍ଣ୍ଣମୟ ପାତ୍ରରେ ମହାପ୍ରଭୁଙ୍କୁ ପରିବେଶିତ ହୁଏ ବ୍ୟଞ୍ଜନ ନାନା ପ୍ରକାରର, ସେଇ ସ୍ୱର୍ଣ୍ଣମୟ ସୁବର୍ଣ୍ଣମୟ ପାତ୍ର ନିଜେ ମହାପ୍ରଭୁ ଧରିକିରି ସେବକଙ୍କ ରୂପରେ ଆସିକିରି ବନ୍ଧୁ ମହାନ୍ତିଙ୍କୁ ଦେଇଦେଲେ। ଓ ବନ୍ଧୁ, ବନ୍ଧୁ ମହାନ୍ତି ଶୋଇଛନ୍ତି। ବନ୍ଧୁ ମହାନ୍ତି କହିଲେ, ମୋତେ ଏଠି କିଏ ଚିହ୍ନିଛି ପୁରୀରେ? ଏ ପୁରୀ ସହରରେ ମୋତେ କିଏ ବା ଚିହ୍ନିବ, ମୋତେ କିଏ ବା ଜାଣିବ? ଏ ଦିନକୁ, ଏ ଦୁଃଖୀକୁ, ଏ ଦରିଦ୍ରକୁ ମୋତେ ବା କିଏ ଚିହ୍ନିବ? ବୋଧେ ଆଉ କାହାକୁ ସେ ଡାକୁଛନ୍ତି।
ତାପରେ ବି ରାତ୍ରି ଆସିକିରି ଅଧିକ ହେଲାଣି, ବନ୍ଧୁ ମହାନ୍ତି ଶୋଇଛନ୍ତି। ପୁଣି ଡାକିଲେ ମହାପ୍ରଭୁ, ଆଏ ବନ୍ଧୁ ଆଏ, ଶୁଭୁଛି ନା ନାହିଁ, ଆସ ଇଆଡ଼େ। ବନ୍ଧୁ ମହାନ୍ତି କହିଲେ, କ'ଣ ଦୁଇଥର ଡାକିଲେଣି, ଆଉ ତ କେହି କ'ଣ ଶୁଣୁନାହାନ୍ତି, ମୁଁ ତ ଏଠି ଏକୁଟିଆ ବନ୍ଧୁ ଅଛି। ବୁଲିକିରି ଚାହିଁଦେଲା ବେଳକୁ କାଳେ ବନ୍ଧୁ ମହାନ୍ତି ଜାଣିପାରିବେ ନ ଜାଣିପାରିବେ, ମହାପ୍ରଭୁ ପୁଣି କହିଲେ କ'ଣ? ମହାପ୍ରଭୁ ପୁଣି କ'ଣ କହିଲେ? କହିଲେ, ଓ ଯାଜପୁରିଆ ବନ୍ଧୁ। ବନ୍ଧୁ ମହାନ୍ତି କହିଲେ, ନାଇଁ ମତେ। ବନ୍ଧୁ ମହାନ୍ତି କହିଲେ, ମତେ ଡାକୁଛନ୍ତି, ଆଉ କାହାକୁ ନୁହଁ, ମତେ। ଯାଜପୁରିଆ ବନ୍ଧୁ ଅର୍ଥାତ ମତେ। ଗଲେ ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି କହିଲେ, ଆଜ୍ଞା ମତେ କ'ଣ କହୁଛନ୍ତି କି? ନା ନିଅ ନିଅ ନିଅ, ଭୋଗ ନିଅ। ନା ଭୋଗ? ନା ହଁ ହଁ ନିଅ, ଭୋଗ ନିଅ, ତମ ବନ୍ଧୁ ପଠେଇଛନ୍ତି। ବନ୍ଧୁ ମହାନ୍ତି କ'ଣ ବା ଆଉ କହିବେ, ଭୋକ ହେଉଛି, ପିଲାମାନେ ଭାରି ଭୋକରେ ଅଛନ୍ତି, ପତ୍ନୀ ମଧ୍ୟ ଭାରି ଭୋକରେ, କିଛି ଖାଇନାହାନ୍ତି। ବନ୍ଧୁ ମହାନ୍ତି ଆଉ ସେଠି କିଛି କହିପାରିଲେନି। ଇଏ ମହାପ୍ରଭୁଙ୍କର ମାୟା। ବନ୍ଧୁ ମହାନ୍ତି ଥାଳି ଧରିକିରି ଆସିଲେ। ପତ୍ନୀ କହିଲେ, ଆଏ ଏତେ କେଉଁଠୁ ଆଣିଲ ଏ ସୁନ୍ଦର ଥାଳି, ଏଡ଼େ ବଡ଼ ଥାଳିରେ ଏତେ ଭୋଗ? ନା ବନ୍ଧୁ ପଠେଇଥିଲେ ପରା। ନା ହଁ ବନ୍ଧୁ ପଠେଇଥିଲେ। ନା କାହା ହାତରେ ପଠେଇଥିଲେ? ନା ବନ୍ଧୁ ପଠେଇଥିଲେ ଆଉ ଜଣେ ତାଙ୍କର ଲୋକଙ୍କ ହାତରେ ବନ୍ଧୁ ପଠେଇଥିଲେ। ନା ଓ ହୋ ହୋ ହୋ, ହଉ ନିଅ ନିଅ। ସବୁ ପିଲାମାନଙ୍କୁ ଡାକିକିରି ପ୍ରସାଦ ପାଇ ଦେଇଛନ୍ତି। ସକାଳକୁ ରାଷ୍ଟ୍ର ହେଇଗଲାଣି ଗୋଟେ କଥା ପୁରୀରେ, କ'ଣ ନା ମହାପ୍ରଭୁଙ୍କର ସୁନା ଥାଳି ଚୋରି ହେଇଯାଇଛି। ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଦେଖନ୍ତୁ, ଦର୍ଶନ କରୁଛନ୍ତି ଆପଣ ବାରବାଟୀ ଜାଗାରୁ ନୃସିଂହ ମହାପ୍ରଭୁଙ୍କର ସୁନ୍ଦର ଭାବରେ ସନ୍ଧ୍ୟା ଆଳତୀର ଦର୍ଶନ। ଓମ ଉଗ୍ରಂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରଂ ମୃତ୍ୟୁମୃତ୍ୟୁମ ନମାମ୍ୟହಂ। ଦର୍ଶନ କରନ୍ତୁ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ଆଳତୀ, ସନ୍ଧ୍ୟା ଆଳତୀର ଦର୍ଶନ। ଇଏ ହେଉଛନ୍ତି ବାରବାଟୀ ଜାଗାର ଆରାଧ୍ୟ ଦେବତା ନୃସିଂହ ମହାପ୍ରଭୁ। ନମସ୍ତୁତେ ଦିବ୍ୟ ବୈରୈକ ସିଂହ, ନମସ୍ତୁତେ ଯୋଗ ଗୁହୈକ ସିଂହ, ନମସ୍ତୁତେ ସିଂହ ବୃଷୈକ ସିଂହ, ନମସ୍ତୁତେ ନୀଳାଚଳ ଶୃଙ୍ଗ ସିଂହ, ନମସ୍ତୁତେ ଦୁଃଖାର୍ଣ୍ଣବ ପାର ସିଂହ, ନମସ୍ତୁତେ ଯୋମୟ ଦିବ୍ୟ ସିଂହ, ନମସ୍ତୁତେ ଚିତ୍ରାକୃତି ଚିତ୍ର ସିଂହ, ନମସ୍ତୁତେ କ୍ଲେଶ ବିମୁକ୍ତି ସିଂହ, ନମସ୍ତୁତେ ଦିବ୍ୟ ବପୁ ନୃସିଂହ, ନମସ୍ତୁତେ ବୀର ବୈରୈକ ସିଂହ, ନମସ୍ତୁତେ ଦୈତ୍ୟ ବିନାଶ ସିଂହ, ନମସ୍ତୁତେ ଦେବସ୍ୱଧିଦେବ ସିଂହ। ଆହା, ନୃସିଂହ ମହାପ୍ରଭୁ ଆଜ୍ଞା, ଇଏ ସ୍ତୁତି କିଏ କରିଥିଲେ? ବ୍ରହ୍ମା କରିଥିଲେ। କେତେବେଳେ ବ୍ରହ୍ମା କରିଥିଲେ? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରିଥିଲେ, ପ୍ରଥମେ ନୃସିଂହ ମହାପ୍ରଭୁ ପ୍ରକଟ ହୋଇଥିଲେ। ସେ ଯେଉଁ ଅପୂର୍ବ ରୂପ, ସେ ଯେଉଁ ମାନେ କେମିତିକି ବ୍ରହ୍ମା ଯେତେବେଳେ ସ୍ତୁତି କରିଛନ୍ତି, ନୃସିଂହ ମହାପ୍ରଭୁ ତ ପ୍ରକଟ ହେଲେ, ଆଉ ନୃସିଂହ ଯେତେବେଳେ ପ୍ରକଟ ହେଇଛନ୍ତି ସେ ରୂପକୁ କେହି ସହିପାରିଲେ ନାହିଁ। ଅପୂର୍ବ ରୂପ, ଏମିତି ଦିବ୍ୟ ରୂପ, ମାନେ ଅପୂର୍ବ ରୂପ ସେ ନୃସିଂହଙ୍କର ଭୟଙ୍କର ରୂପ। ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ, ଭକ୍ତ ପ୍ରହ୍ଲାଦର ମାନକୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ଏ ବିଚିତ୍ର ରୂପ ନୃସିଂହ ରୂପ। କେମିତିକା ନା ଜ୍ଞାନ ନୃସିଂହ ଜଗତାମଧୀଶ ତେଜୋ ନିବାସୋମ୍ବର ସନ୍ନିକାଶ ରୂପଂ ମୟୈତ ତ୍ରିବିଧଂ ପ୍ରଦିଷ୍ଟଂ ତସ୍ୟ ପ୍ରମେୟସ୍ୟ ଜନାର୍ଦ୍ଦନସ୍ୟ। ମାନେ ବ୍ରହ୍ମା କ'ଣ କହିଲେ ମହାପ୍ରଭୁଙ୍କୁ? ଜଗନ୍ନାଥ ହେଉଛନ୍ତି ସର୍ବରୂପ, ସର୍ବମନ୍ତ୍ରମୟ, ଯେତେ ରୂପ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ରୂପ, ଯେତେ ମନ୍ତ୍ର ସବୁ ମନ୍ତ୍ରମୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯିଏ ଯେପରି ଆରାଧନା କରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ସେହିପରି ରୂପରେ ତାଙ୍କୁ ଦର୍ଶନ ଦିଅନ୍ତି, ସେହିପରି ମାନେ ଫଳଲାଭ କରନ୍ତି। ତାପରେ ଯେଉଁ ବ୍ରହ୍ମା ସ୍ତୁତି କରିଥିଲେ ମହାପ୍ରଭୁଙ୍କୁ, ମାନେ ନୃସିଂହଙ୍କର ଭୀଷଣତା ସେ ଯେଉଁ ରୂପରେ ଥିଲା, ସେ ରୂପକୁ ପରିତ୍ୟାଗ କରି ପ୍ରଶାନ୍ତ କମନୀୟ ରୂପ ଧାରଣ କଲେ। ଚନ୍ଦ୍ର ସୂର୍ଯ୍ୟ ସମ ତାଙ୍କର ନୟନ ଯୁଗଳ ସମୁଜ୍ଜ୍ୱଳ ଭଗବାନ ନୃସିଂହ ମହାପ୍ରଭୁଙ୍କର। ଉର୍ଦ୍ଧ୍ୱ ହସ୍ତଦ୍ୱୟ ସୁଦର୍ଶନ ଚକ୍ର ପିନାକ ଧନୁଦ୍ୱାରା ସୁଶୋଭିତ, ଅପର ହସ୍ତଦ୍ୱୟ ଜାନୁ ଉପରେ ହଳମୂଷଳଧାରୀ ଅନନ୍ତ ବଳଭଦ୍ର ସହସ୍ରଫଣା ବିସ୍ତାର ପୂର୍ବକ ପ୍ରତିଭାତ। ଏହିପରି ଏକ ବ୍ରହ୍ମ ନୃସିଂହ ବିଗ୍ରହ ମଧ୍ୟରେ ସିଧା ବିଭକ୍ତ ହୋଇଛନ୍ତି। ଏହି ରୂପକୁ ଦର୍ଶନ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଦେଖନ୍ତୁ ଏଠି ଆଳତି, ପ୍ରଥମେ କର୍ପୂର ଆଳତି, ଆଳତିର କ୍ରମରେ ପ୍ରଥମେ କର୍ପୂର ଆଳତି ପୁରୀରେ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ତାହା, ସେବକମାନଙ୍କର ଗୃହରେ ମଧ୍ୟ ତାହା, ଏବଂ ବିଭିନ୍ନ ଜାଗା ଆଖଡ଼ାରେ ଏଠି ଆଗ କର୍ପୂର ଆଳତି, କର୍ପୂର ନିରଞ୍ଜନ ଆଗ, ତାପରେ ବର୍ତ୍ତିକା ଆଳତି, ବତୀ ଆଳତି। କର୍ପୂର ଆଳତି ଦେଖିଲେ ବତୀ ଆଳତି। ଏ ଆଳତିର ବିଧାନ କ'ଣ ନା ଭଗବାନ ବିଷ୍ଣୁଙ୍କର ଯାହା ଆଳତିର ବିଧାନ ରହିଛି, ପାଦରେ ଚାରିଥର, ପାଦରେ ଚାରିଥର ଆଳତି ବୁଲେଇବେ। ତାପରେ ନା ତାପରେ ନାଭିରେ ଦୁଇଥର, ନାଭି ଦେଶରେ ଦୁଇଥର ଆଳତି, ମୁଖରେ ଗୋଟିଏ ଥର ଆଳତି, ସର୍ବାଙ୍ଗରେ 7 ଥର, ପାଦରେ 4, ନାଭିରେ 2, ମୁଖରେ 1, ଇଏ 7, ଆଉ ଗୋଟେ 7, 7 7 14। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକଙ୍କୁ 14 ଥର ଆଳତି କରିବାର ବିଧାନ ରହିଛି ଆମ ଶାସ୍ତ୍ରରେ। ଦେଖନ୍ତୁ ନୃସିଂହ ମହାପ୍ରଭୁ, ଆହା କେଡ଼େ ସୁନ୍ଦର ଭାବରେ ସ୍ତମ୍ଭର ମଧ୍ୟେ ଦଇତାରି ନରକେଶରୀ ରୂପ ଧରି, ସ୍ତମ୍ଭର ମଧ୍ୟେ ଦଇତାରି ନରକେଶରୀ ରୂପ ଧରି, ସେ ଯେଉଁ ଅପୂର୍ବ ରୂପ ଧରିକିରି ନୃସିଂହ ମହାପ୍ରଭୁ ପ୍ରକଟ ହେଲେ। ଆହା, ଆପଣମାନେ ଆଳତି ଦର୍ଶନ କରୁଥିଲେ ଇଏ ବାରବାଟୀ ଜାଗାରୁ ନୃସିଂହ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଆଳତି ଦର୍ଶନ କରୁଥିଲେ। ଯାହା ହଉ ମହାପ୍ରଭୁଙ୍କର କି କୃପା, ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ସକାଳେ, ଅଠରନଳା ଦର୍ଶନ, ଅଠରନଳାରୁ ପୁଣି ନୀଳଚକ୍ର ଦର୍ଶନ ପ୍ରତ୍ୟେକ ଦିନ ସକାଳେ ଆପଣ କରୁଛନ୍ତି। ପୁଣି ସକାଳେ ମା ବାଟମଙ୍ଗଳାଙ୍କର ଦର୍ଶନ ନା ନାହିଁ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କର ଆଳତି ଦେଖୁଥିଲେ। ପୁଣି ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତି ସନ୍ଧ୍ୟା ସମୟରେ ଶନିବାର ମଙ୍ଗଳବାର ଆଦି ଆଦି ଦିନରେ ଦେଖୁଛନ୍ତି। ମହୋଦଧି ଆଳତି ଦର୍ଶନ କରୁଛେ। କେତେ କଥା ଆମେ ଦେଖୁଛେ ମହାପ୍ରଭୁଙ୍କ କୃପାରୁ। କେବଳ ସେତିକି କ'ଣ ନା ଆହୁରି ଅଛି। ଆହୁରି କ'ଣ ନା ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ଦର୍ଶନ ମଧ୍ୟ ସିଧା ପ୍ରସାରଣରେ ଆପଣମାନେ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ସୁନ୍ଦର ଭାବରେ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ଯାହା ହଉ ଆଳତି ଦେଖିଲେ, ପୁଣି ପୁନଃ ଆମେ ଫେରି ଆସିଲେ ସିଂହଦ୍ୱାରକୁ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ତ ଯେଉଁ ପ୍ରସଙ୍ଗ ଆମେ କହୁଥିଲେ, ବନ୍ଧୁ ମହାନ୍ତି ଯେତେବେଳେ ସୁନା ଥାଳିରେ ଦେଖିଦେଇଛନ୍ତି ଭୋଗ ଆନନ୍ଦରେ ପାଇଲେ, ସକାଳକୁ କଥା ରାଷ୍ଟ୍ର ହେଇଗଲା କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ସୁନା ଥାଳି ଚୋରି ହେଇଯାଇଛି। ଯେଉଁଠି ମାଛି ପଡ଼ିଲେ 9 ଖଣ୍ଡ ମାଛି ପଡ଼ିଲେ ଆମେ କଥା ଶୁଣିଥିବୁ ନା ନାଇଁ, ସେଠିକି ମାଛିଟେ ଯିବା ଅସମ୍ଭବ, ମାଛିଟେ ମଧ୍ୟ ମୁହଁ ମାରିପାରିବନି, କାରଣ ଏତେ ସିକ୍ୟୁରିଟି ଏତେ ଟାଇଟ୍, ଆଉ ଜଗୁଆଳିମାନେ ଭାରି ତୀକ୍ଷ୍ଣ ନଜର ରଖିଛନ୍ତି, ଜଗିଛନ୍ତି। ତ ପୁଣି ସେଠୁ ସୁନା ଥାଳି, ମାନେ ରଜାଙ୍କ ଘରୁ ଚୋରି ହେବା ଅସମ୍ଭବ, ଯଦି ଚୋରି ହେଲା କାହାକୁ ଛଡ଼ାଯିବ ନାହିଁ, ମୁଣ୍ଡ ରହିବ ନାହିଁ। ତେଣୁ ରାଜାଧି ରାଜରାଜଙ୍କ ରାଜରାଜଙ୍କ ରାଜେଶ୍ୱରଙ୍କ ଦ୍ୱାରୁ ଦେଉଳରୁ ଚୋରି, ପୁଣି ସୁନା ଥାଳି ମହାପ୍ରଭୁଙ୍କର କିଏ ନେଇଛି? ମାନେ ରଜାଙ୍କ ଘରେ ମାଛି ପଶିଲେ 9 ଖଣ୍ଡ, ଏଠି ଯଦି ମାଛି ପଶିବ 90 ଖଣ୍ଡ ହେଇଯିବ ପଛେ, 9 ଖଣ୍ଡ ନୁହଁ। ତେଣୁ ଏମିତି ଜଗିଛନ୍ତି ପ୍ରହରୀମାନେ, ତଥାପି ସୁନା ଥାଳି ଚୋରି ହେଇଗଲା। ପ୍ରହରୀମାନେ ଖୋଜିଲା ବେଳକୁ ଦକ୍ଷିଣ ଦ୍ୱାରେ ଗଣ୍ଠିଳିରେ ବାନ୍ଧିକିରି ବନ୍ଧୁ ମହାନ୍ତି ସେ ଥାଳି ଉପରେ ଶୋଇଛନ୍ତି। ଶୋଇଛନ୍ତି ଯେତେବେଳେ ଦେଖିଦେଲେ, ଯାତନା ଦେଲେ, କଷ୍ଟ ଦେଲେ, ଦୁଃଖ ଦେଲେ, ମହାପ୍ରଭୁ କ'ଣ ସହିପାରିବେ? ଜଗବନ୍ଧୁ ପରା। ରଜାଙ୍କୁ ସ୍ୱପ୍ନ ଦେଲେ, ସ୍ୱପ୍ନାଦେଶ ଦେଲେ, କହିଲେ ରଜା ସେ ମୋର ବନ୍ଧୁ, ମୋର ପରମ ଭକ୍ତ ସିଏ, ତାକୁ ତୁରନ୍ତ ମୁକ୍ତ କର, ତାକୁ ତୁରନ୍ତ କାରାବାସରୁ ମୁକ୍ତ କର। ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଏବେ ବି ପୁରୀରେ ଅଛି। ଯେତେବେଳେ ଦକ୍ଷିଣ ଦ୍ୱାର ପଟେ ଆସିବେ, ପେଜନଳା ପାଖରେ ଠିକ୍ ସେଇ ଗୋଟାକ ହେଉଛି ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ସେଠି ବନ୍ଧୁ ମହାନ୍ତି ରହୁଥିଲେ। ତେଣୁ ମହାପ୍ରଭୁ ହେଉଛନ୍ତି ଦୀନବନ୍ଧୁ ଜଗବନ୍ଧୁ। ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି ଭକ୍ତ ଏଠିକି ପଳେଇ ଆସନ୍ତି। ଆଉ ଯେତେ ଭକ୍ତ ଆସୁଛନ୍ତି ଦେଖୁନାହାନ୍ତି ସିଂହଦ୍ୱାରକୁ, ପ୍ରତ୍ୟେକ ଭକ୍ତ ଦୁଇ ହାତକୁ ଟେକି ଦଉଛନ୍ତି, କହୁଛନ୍ତି ପ୍ରଭୁ ଆଉ ଆପଣଙ୍କୁ ଦେଖିଲା ପରେ ଆଉ ଛାଡ଼ିକିରି ଯିବାକୁ ଇଚ୍ଛା ହଉନି। ପ୍ରଭୁ ଆପଣଙ୍କୁ ଦେଖିଦେଲା ପରେ ଆଉ କୁଆଡ଼େ ଛାଡ଼ିକିରି ଯିବୁ ହେ ମହାପ୍ରଭୁ, ଆଉ କୁଆଡ଼େ ଆପଣଙ୍କୁ ଦେଖି, ଆପଣଙ୍କୁ ପାଇଗଲା ପରେ ଆଉ କୁଆଡ଼େ ଛାଡ଼ିକିରି ଯିବାକୁ ଇଚ୍ଛା ନାହିଁ। ମରୁ ମରିଚିକା କଙ୍କିଳ ପଙ୍କଳ ଦୁଶ୍ଚର ଦୁର୍ଗମ ପଥେ, ଜୀବନ ଝଞ୍ଜାରେ ଜଞ୍ଜାଳ ଜାଲରେ ସୁଖ ପାଏ ତୁମ ସାଥେ। ମହାପ୍ରଭୁ ସୁଖ ଏଇଠି ମିଳୁଛି, ଆଉ କୁଆଡ଼େ ଆମେ ଯିବୁ ପ୍ରଭୁ, କୁଆଡ଼େ ଯିବୁନୁ ପ୍ରଭୁ, ଟିକେ ଏତିକି କୃପା କରନ୍ତୁ। ଛତିଶା ନିଯୋଗ ମଧ୍ୟରେ ଗଣିବ ମଣିମା ହେ ମତେ ନୀତି, ଢାଳୁଥିବି ଭାବେ ଆଲଟ ଚାମର ଗାଇ ତୁମ୍ଭ ଗୁଣଗୀତି। ବନମାଳୀ ଦାସ କେଡ଼େ ସୁନ୍ଦର କଥା କହିଲେ ମହାପ୍ରଭୁଙ୍କୁ, ପ୍ରଭୁ ମୋତେ କ'ଣ ଟିକେ ସେବା ଦେଇଦିଅନ୍ତୁ ପ୍ରଭୁ, ଆପଣଙ୍କର ସେବକ ହେବା ତ ସହଜ କଥା ନୁହଁ, କେତେ ଜନ୍ମର ପୁଣ୍ୟ ବଳରେ ଆପଣଙ୍କ ସେବକ କୂଳରେ ଜନ୍ମ, ଆପଣଙ୍କର ସେବା କରିବାର ସୌଭାଗ୍ୟ। ହେ ମହାପ୍ରଭୁ କିଛି ନଦେଲେ ନ ଦିଅନ୍ତୁ ପ୍ରଭୁ, ମୋତେ ଏତିକି ଟିକେ ସେବା ଦେବେନି? ବଡ଼ଦାଣ୍ଡ ଓଳେଇବି, ଆପଣଙ୍କର ବଡ଼ଦାଣ୍ଡରେ ଯେଉଁ ଧୂଳି ଓଳେଇକିରି ପ୍ରଭୁ ପରିଷ୍କାର କରିବି, ସେ ସେବା ମଧ୍ୟ ମୋତେ ଦିଅନ୍ତୁ। ଆହୁରି ମଧ୍ୟ ଭକ୍ତ କୁହନ୍ତି, ପ୍ରଭୁ 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ପ୍ରଭୁ ଭିକାରୀଟିଏ କରିଦିଅନ୍ତନି। ବଡ଼ଦାଣ୍ଡରେ ଯିଏ ଭିକାରୀ ବସିକିରି ଭିକ ମାଗୁଛି, ସିଏ ମଧ୍ୟ ଦେବରାଜ ଇନ୍ଦ୍ରକୁ ଯେତେବେଳେ ଦେଖ, ଦେବରାଜ ଇନ୍ଦ୍ର ଯେତେବେଳେ ଭିକାରୀଟିକୁ ଦେଖିଦିଅନ୍ତି ନା ନାଇଁ, ସବୁ ଭିକାରୀମାନଙ୍କର ଗୋଟେ ଜାଗାରେ ମିଟିଂ ହେଲା। ଚାରିଧାମର ଭିକାରୀ ଭିକ୍ଷୁକମାନେ, ପୁରୀରୁ ଯିଏ ଭିକ୍ଷୁକ ଯାଇଛନ୍ତି ଏବଂ ବଦ୍ରିନାଥରୁ ଯିଏ ଭିକ୍ଷୁକ ଆସିଛନ୍ତି, ରାମେଶ୍ୱରମରୁ ଯିଏ ଭିକ୍ଷୁକ ଆସିଛନ୍ତି, ଦ୍ୱାରକାରୁ ଯିଏ ଭିକ୍ଷୁକ ଆସିଛନ୍ତି, ଚାରି ଭିକାରୀ ଗୋଟିଏ ଜାଗାରେ ମିଶିଗଲେ। ସିଏ ପଚାରିଲେ, ଭାଇ ତମେ କେଉଁଠୁ? ନା ଆମେ ବଦ୍ରି। ନା ତମେ? ନା ଆମେ ରାମେଶ୍ୱରମ। ନା ତମେ? ନା ଆମେ ଦ୍ୱାରକା। ନା ତମେ କେଉଁଠୁ ଆସିଛ? ନା ଆମେ ପୁରୀରୁ ଆସିଛୁ। ସେ ତିନି ଜଣ ଯାକ ଲମ୍ବ ହେଇକିରି ପଡ଼ିଗଲେ ତା ପାଦ ତଳେ। ଆରେ ଭାଇ, ମୋ ପାଦ ତଳେ କାହିଁକି ପଡ଼ୁଛ? ପୁରୀରୁ ଭିକାରୀଟା କହୁଛି। ନା ରେ ଭାଇ, ତୁ ଧନ୍ୟ। ନା କାହିଁକି? ନା ରେ ତୁ ଧନ୍ୟ, ତୁ ଜାଣିନୁ, ତୁ ଧନ୍ୟ। ନା ମୁଁ ଧନ୍ୟ କେମିତି? ନା ଆରେ ଜଗତପତିଙ୍କ ଦ୍ୱାରେ ତତେ ପ୍ରଭୁ ଭିକାରୀ କରି ବସେଇଛନ୍ତି। ନା ଭିକାରୀ ତ କରି ତ ବସେଇଛନ୍ତି, ଏଥିରେ ବଡ଼ କଥା କ'ଣ? ନା ରେ ନାଇଁ, ତୋର କେତେ ଭାଗ୍ୟ ତୁ ଜାଣିନୁ। ନା କେମିତି? ନା ରେ ତୁ ଜଗତପତିଙ୍କ ପାଖରେ ଧାମରେ, ଜଗନ୍ନାଥ ଧାମରେ ତୁ ଭିକାରୀଟିଏ ହେଇଛୁ, ତତେ ଦେବରାଜ ଇନ୍ଦ୍ର ଦେଖିଲେ ମଧ୍ୟ ଈର୍ଷା କରନ୍ତି। ନା ସ୍ୱର୍ଗର ରାଜା ସିଏ, ସିଏ ଇନ୍ଦ୍ର, ମୋତେ କାହିଁ ଦେଖିଲେ ସେ ଈର୍ଷା କରିବେ? ନା ରେ ତତେ ଯେଉଁ ସୌଭାଗ୍ୟ ମିଳିଛି ନା, ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ ସେ ସୌଭାଗ୍ୟ ମିଳିନି। ନା କେମିତି? ନା ରେ ତୁ ବଡ଼ଦାଣ୍ଡରେ ଭିକାରୀଟିଏ ହେଇ ବସିଛୁଟି? ନା ହଁ। ନା ପ୍ରଭୁଙ୍କର ତ 12 ମାସରେ 13 ଯାତ୍ରା ଦେଖୁଥିବୁ? ନା ହଁ। ନା ନୀତି ମାହାର୍ଦ ପାଉଥିବୁ? ନା ପ୍ରଭୁ ଯେତେବେଳେ କୃପା କରନ୍ତି ପାଏ। ନା ତୋର ଯେଉଁ ଭାଗ୍ୟ, ଇନ୍ଦ୍ରଙ୍କର କ'ଣ ସେଇ ଭାଗ୍ୟ ଅଛି? ନା ନାଇଁ, ସତରେ ତ। ତେଣୁ ଦେଖନ୍ତୁ ଏତେ ମହିମା। 12 ମାସେ 13 ଯାତ୍ରା ଦେଖୁଥିବି। ପ୍ରଭୁ ଭିକାରୀଟିଏ କରିଦେଲେ ମୁଁ ଏଠି ରହିବି ଆପଣଙ୍କ ପାଖରେ। କାହିଁକି ନା ଆଉ ଯଦି ଆପଣ ବିପୁଳ ଧନ ସମ୍ପଦରେ ମଣ୍ଡିତ କରିଦେବେ, ଧନ ଦେଇଦେବେ, ସବୁକିଛି ଦେଇଦେବେ, ମୁଁ ତ ଆପଣଙ୍କୁ ଭୁଲିଯିବି, ସେଇଥିରେ ମାତିବି ନା ନାଇଁ, ସଂସାର ଭିତରେ ଘାଣ୍ଟି ହେଉଥିବି, ଦୁଃଖ ଜଞ୍ଜାଳ ଭିତରେ ଘାଣ୍ଟି ହେଉଥିବି, ତାକୁ ସୁଖ ମଣିକିରି, ଦୁଃଖ ଗୁଡ଼ାକୁ ମୁଁ ସୁଖ ମଣିକିରି, ମାନେ ହୀରାକୁ ଛାଡ଼ିକିରି କାଚ ଗୁଣ୍ଡକୁ, କାଚକୁ ଧରିକିରି ମୁଁ ତାକୁ ହୀରା ବୋଲି ମନେ କରିକିରି ତାରି ସାଥିରେ ଖେଳୁଥିବି। କିନ୍ତୁ ପ୍ରଭୁ ଆପଣ ହେଉଛନ୍ତି ହୀରା। ଜଗନ୍ନାଥ ନାମ ଗୋଟିଏ ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ବଡ଼ଦାଣ୍ଡର ଭିଡ଼କୁ ଦେଖିଲେଣି ତ, ଭିଡ଼ ବଢ଼ି ବଢ଼ି ଯିବ ପଛେ ଭିଡ଼ କମିବନି। ମହାପ୍ରଭୁଙ୍କ ପାଖରେ ଏଠି ଭିଡ଼ କମେନି, ଏଠି ନିତି ଭିଡ଼, କିଛି ନଥବ ଭିଡ଼, କିଛି ଥିବ ଭିଡ଼, ଖାଲି ଭକ୍ତ ଆସୁଥିବେ, ଚାହୁଁଥିବେ କେମିତି ପ୍ରଭୁ ଟିକେ ଆପଣଙ୍କର ଭଲରେ ଦର୍ଶନ, ଟିକେ ଆପଣଙ୍କ ଭଲରେ ଦର୍ଶନ। କିନ୍ତୁ ନିଷ୍କାମୀ ଭକ୍ତ କହେ, ମହାପ୍ରଭୁ ମୁଁ ଆପଣଙ୍କର ମନ୍ଦିରକୁ ଗଲେ ମୋତେ ଯଦି ଆପଣ ଦୁଆର ବନ୍ଦ କରିଦେବେ, ଆପଣ ଆପଣଙ୍କ ଦର୍ଶନ ନ ଦେବେ, ତଥାପି ହେ ପ୍ରାଣନାଥ ଆପଣ ହେଉଛନ୍ତି ମୋର ପ୍ରଭୁ, ଆପଣ ହେଉଛନ୍ତି ମୋର ଠାକୁର, ହେ ମଣିମା ମୁଁ ଆପଣଙ୍କ ବିନା ବଞ୍ଚିପାରିବିନି। ଭକ୍ତ କହେ, ମହାପ୍ରଭୁ ନିଶ୍ୱାସ ହେଉଛନ୍ତି ଆପଣ, ମୋର ପ୍ରଶ୍ୱାସ ହେଉଛନ୍ତି ଆପଣ, ଆପଣଙ୍କୁ ଛାଡ଼ି କେମିତି ବଞ୍ଚିବି ପ୍ରଭୁ? ଆଖି ଯେତିକି ସମୟ ଆପଣଙ୍କୁ ଦେଖୁଛି ଲାଗୁଛି ପ୍ରଭୁ କି ଶାନ୍ତି, ଆଖି ଶୀତଳତା ଅନୁଭବ କରୁଛି ମହାପ୍ରଭୁ। ଆଉ ଯେତିକି ସମୟ ପ୍ରଭୁ ମୋ ଆଖି ଆପଣଙ୍କୁ ଦେଖୁନି, ମୋ କାନ ଆପଣଙ୍କର କଥା ଶୁଣୁନି, ମୋ ମୁଖ ଆପଣଙ୍କର ନାମ ନଉନି, ହେ ମହାପ୍ରଭୁ ଜୀବନ ବିଷ ଭଳି ଲାଗୁଛି ମହାପ୍ରଭୁ, ପିତା ଭଳି ଲାଗୁଛି। ହେ ମହାପ୍ରଭୁ, ହେ କୃପା ସାଗର, ହେ ଦୀନବନ୍ଧୁ, କେତେ ନାମ ମହାପ୍ରଭୁଙ୍କର ରହିଛି ନା ନାହିଁ? ମହାପ୍ରଭୁଙ୍କର ଅନେକ ନାମ ରହିଛି। ଭକ୍ତ ଆସିକିରି ସେଇ କଥା କୁହନ୍ତି, ପ୍ରଭୁ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ମୋତେ ଏଇତିକି କୃପା କରନ୍ତୁ, ନୀତି ଆପଣଙ୍କର ଦର୍ଶନ କରୁଥିବି, ନୀତି ଆପଣଙ୍କର ଶ୍ରୀମୁଖକୁ ମୁଁ ଦର୍ଶନ କରୁଥିବି, ଆଉ କ'ଣ ଦରକାର ହେ ମହାପ୍ରଭୁ, ଆଉ କ'ଣ ଦରକାର? ହେ ବଳିଆର ଭୁଜ, ହେ କୃପାଳୁ, ହେ ଦୀନବନ୍ଧୁ, ଏ ଘନ ସମୟେ ଘନ ଘନ ହୋଇ, ଘନଶ୍ୟାମ ଘନ ପରି ସଘନ ମନରେ ଘନୀଭୂତ ହୋଇ ଘନେଇ ଅଛନ୍ତି ହରି, ନବଘନ ତନୁ ଧରି ଘନ ନୀଳକାନ୍ତି ଘନେ ନିନ୍ଦେ ଅତି କୃପା ଘନ ବୃଷ୍ଟି କରି। ମହାପ୍ରଭୁ ଖାଲି ଏଠି ଆଖିରେ କୃପା କରୁଛନ୍ତି ଭକ୍ତଙ୍କୁ ନା କ'ଣ? ନା ଯେତେବେଳେ ଚାହିଁ ଦେଉଛନ୍ତି, ଯାହାକୁ ଚାହିଁ ଦେଉଛନ୍ତି ମହାପ୍ରଭୁ, ସିଏ କ'ଣ? ସେ କୃତାର୍ଥ ହେଇଯାଉଛି, ସେ କୃତାର୍ଥ ହେଇଯାଉଛି, ସେ ପରମ ପବିତ୍ର ହେଇଯାଉଛି, ଆଉ ତାର କିଛି ଦରକାର ନାହିଁ। ଅକର୍ମ ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଯିଏ ଯେଉଁ ଦୁଃଖ ନେଇକରି ଆସୁଛି ପ୍ରଭୁଙ୍କ ପାଖକୁ, ଯିଏ ଯେଉଁ କଥା ନେଇକରି ଆସୁଛି, ଅଭିଯୋଗ ନେଇକରି ଆସୁଛି ପ୍ରଭୁଙ୍କ ପାଖକୁ, ସେ ପ୍ରଭୁ ତା କଥା ବୁଝି ଦେଉଛନ୍ତି। ଜଣେ ଜଣଙ୍କ ଉପରେ ଅନ୍ୟାୟ କଲା, ଅତ୍ୟାଚାର କଲା, ବାଟରେ ଗଲାବେଳକୁ ଜଣେ ସାଧୁ ଏସବୁ କଥା ଦେଖୁଛ, ଜଣେ ସାଧୁ ଚାଲିକିରି ଯାଉଛନ୍ତି ବାଟରେ, କିଛି ଲୋକ ଆସିଲେ, ଦୁର୍ବୃତ୍ତମାନେ ଆସିଲେ, ତାଙ୍କୁ କ'ଣ କଲେ ନା ତାଙ୍କ ଉପରେ ଅତ୍ୟାଚାର କଲେ, ତାଙ୍କୁ ଅନ୍ୟାୟ କଲେ, ତାଙ୍କ ସହିତ ତାଙ୍କୁ ଅପମାନିତ କଲେ। ସେ ସାଧୁ ଜଣକ କିଛି କହିଲେନି, ନୀରବ ରହିଲେ। ସେ ଦୁର୍ବୃତ୍ତମାନେ ପଳେଇଲେ, ଦୁଷ୍ଟଜନମାନେ ପଳେଇଲେ। ଯେତେବେଳେ ଦୁଷ୍ଟମାନେ ପଳେଇଛନ୍ତି, ଅନ୍ୟ ଲୋକମାନେ ପଚାରିଲେ, ଦେଖୁଥିବା ଲୋକମାନେ କହିଲେ, ମହାରାଜେ, ଆଇ ଲୋକ ତମକୁ ସେଗୁଡ଼ାକ ଏତେ ହଇରାଣ କଲେ, ତମେ ତାଙ୍କୁ କିଛି କହିଲନି କ'ଣ ପାଇଁ?
ନା ମୁଁ ଯାହାକୁ କହିଲେ ଲାଭ ଅଛି ମୁଁ ତାକୁ କହିବି, ସେମାନଙ୍କୁ କହିକିରି ଲାଭ କ'ଣ? ସେମାନେ ତ ଅଜ୍ଞାନୀ, ସେମାନେ ଜାଣନ୍ତିନି। ନା କହିବ, କହିଲ କାହାକୁ? ନା ମୁଁ ଜଗନ୍ନାଥଙ୍କୁ କହିଲି। ନା ଜଗନ୍ନାଥଙ୍କୁ କ'ଣ କହିଲ? ନା ତାଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ। ସେମାନେ ଅଜ୍ଞାନତଃ ଜାଣିପାରୁନାହାନ୍ତି କ'ଣ କରୁଛନ୍ତି, କିନ୍ତୁ ପ୍ରଭୁ ଆପଣ ସେମାନଙ୍କର ମଙ୍ଗଳ କରନ୍ତୁ। ଇଏ ସାଧୁର ହୃଦୟ। ଆଉ ଦୁଃଖୀ ଲୋକଟିଏ ସେ କାହାକୁ ଜଣାଏନି। ଗରିବ ଲୋକଟିଏ, ଦୁଃଖୀ ଲୋକଟିଏ, ଯାହାଙ୍କ ମନରେ କିଛି ନଥାଏ, ଆଉ ବାସ୍ତବରେ ଭଗବାନ ସେଇମାନଙ୍କୁ ହିଁ ଶୀଘ୍ର ପ୍ରାପ୍ତ ହୁଅନ୍ତି ଯାହାଙ୍କ ମନ ନିର୍ମଳ। କାହିଁକି ମାନେ ଦେଖନ୍ତୁ, ନିୟମ କେଉଁଠି କ'ଣ ରହିଥାଇପାରେ। ଗାଁ ଗହଳିରେ ମା ମାନେ, ବାପାମାନେ, ଭାଇ ଭଉଣୀମାନେ ଶ୍ରଦ୍ଧାରେ ତାଙ୍କର ଗ୍ରାମ ଦେବତୀଙ୍କୁ ଯିଏ ଯେଉଁ ଫୁଲ ଦିଅନ୍ତି, ତାଙ୍କ ଗ୍ରାମ ଦେବୀମାନେ ତାକୁ, ଗ୍ରାମ ଦେବତା ତାକୁ ଧାରଣ କରନ୍ତି। କାହିଁକି ନା ସେମାନଙ୍କ ମନରେ କିଛି ନଥାଏ, ସେମାନେ କିଛି ଜାଣନ୍ତିନି, ସେମାନେ କେବଳ ଭାବ ଜାଣନ୍ତି, ସେମାନେ କେବଳ ଭକ୍ତି ଜାଣନ୍ତି, ସେମାନେ ଭଲ ପାଇବା କ'ଣ ଜାଣନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି। ତେଣୁ ଏଇ ଯେଉଁ ନିର୍ମଳ ମନ ଜନ ସୋମହି ପାବା, ଭଗବାନ କହିଲେ ମୋହି କପଟ ଛଳ ଛିଦ୍ର ନ ଭାବା। ମନ ଯେତେବେଳେ ନିର୍ମଳ ହେଇଯିବ ନା, ଭଗବାନ ଆମ ସମ୍ମୁଖରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସନ୍ଧ୍ୟା ସମୟ, ଆଳତିର ସମୟ, ନିଶ୍ଚିତ ଭାବରେ ଆଗକୁ ଆଳତିର ଦର୍ଶନ ମହାପ୍ରଭୁଙ୍କ କୃପାରୁ କରିବା। ତ ଅନେକ ଭକ୍ତମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ମହାପ୍ରଭୁଙ୍କୁ ଆସିକିରି ଭକ୍ତ କ'ଣ କହୁଛନ୍ତି? ପ୍ରଭୁ ଆପଣ କିଛି କହୁନାହାନ୍ତି ମୋତେ। ଆଉ ଜଣେ ଭକ୍ତ କହୁଛି, ପ୍ରଭୁ ନ କହି ନ କହି କେତେ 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 କ'ଣ କହିଦେଉଛନ୍ତି। ନା କେମିତି? ନା କଥା ନ କୁହନ୍ତି ଜଗତ ମୋହନ୍ତି। କଥା କହୁଛନ୍ତି ମହାପ୍ରଭୁ? ଦେଖିଲେ ମହାପ୍ରଭୁଙ୍କର ସେ ରଙ୍ଗା ଅଧରକୁ ଦେଖନ୍ତୁ, ଆ ହା ହା ହା, କେଡ଼େ ସୁନ୍ଦର ସେ ରଙ୍ଗା ଅଧର। ଆସିକିରି ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଣାମ କଲେଣି, ପ୍ରଭୁ ମୁଁ ଆସିକିରି ପହଞ୍ଚିଲି ଆପଣଙ୍କର ସେବା କରିବା ପାଇଁ। ଏଇ ତ ହେଉଛି ସେବକର ସୌଭାଗ୍ୟ। ସେବକ ଆସିକିରି ପ୍ରଭୁଙ୍କ ଆଗରେ ଆଗ ହାଜିରା ପକେଇ ଦିଏ, ହେ ମହାପ୍ରଭୁ ଆସିକିରି ପହଞ୍ଚିଲି, ପ୍ରଭୁ ଆପଣଙ୍କ ସେବାରେ ଆସିକିରି ପହଞ୍ଚିଲି, ମଣିମା କ'ଣ ଆଦେଶ ଦେବେ? ସେବକ ଆସିକିରି ପହଞ୍ଚି ଯାଆନ୍ତି ଯେତେବେଳେ ମହାପ୍ରଭୁଙ୍କ ପାଖରେ, ମାଲିକଙ୍କ ଆଗରେ ଟିକେ ହାଜିରା ପକେଇ ଦିଅନ୍ତି, ପ୍ରଭୁ ଆସିକିରି ପହଞ୍ଚିଲି ମଣିମା। ଦେଖୁଥିଲେ କିପରି ଭାବରେ ପ୍ରଣାମ କରୁଥିଲେ। ଆଉ ମହାପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁ କଥା କହୁଛନ୍ତି ନାଇଁ, କିନ୍ତୁ କଥା ନ କହିକିରି କେତେ କ'ଣ କହିଦେଉଛନ୍ତି। ଭକ୍ତ କହିବେ କ'ଣ କହୁଛନ୍ତି? ଦେଖୁନାହାନ୍ତି, ସେ ଆଖିରେ କେତେ କ'ଣ କହିଦେଉଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ତାଙ୍କ ଆଖିକୁ ଦେଖିକିରି ସବୁକିଛି ବୁଝିଯାଆନ୍ତି, ଭକ୍ତମାନେ ତାଙ୍କର ମୁଖକୁ ଦେଖିକିରି ସବୁକିଛି ବୁଝିଯାଆନ୍ତି। ଆଉ ଭକ୍ତ ବି କିଛି କୁହନ୍ତିନି ତାଙ୍କୁ, ଭକ୍ତ ମଧ୍ୟ ନ କହିକିରି କେତେ କ'ଣ କହିଦିଅନ୍ତି, ଅର୍ଥାତ୍ ମନ ଭିତରେ ତାଙ୍କୁ ଜଣେଇ ଦିଅନ୍ତି, କାରଣ ସେ ଅନ୍ତର ଭିତରେ ଅଛନ୍ତି, ସେ ସର୍ବାନ୍ତର ଜାମିନୀ। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମଚାହାଁ। ମହାପ୍ରଭୁ ସିନା କଥା କହୁନାହାନ୍ତି, କିନ୍ତୁ ଜଗତକୁ ମୋହି ଦିଅନ୍ତି। ଆମେରିକାରୁ ଜଣେ ବିଦେଶୀ ଭକ୍ତ ଆସିବେ, ସିଏ କହିବେ ଜଗନ୍ନାଥ ଜଗନ୍ନାଥ ମହାମନ୍ତ୍ର ଜପ କରିକିରି ବଡ଼ଦାଣ୍ଡରେ ନାଚି କୁଦିକିରି ଗଡ଼ିଯିବେ। ଜଗନ୍ନାଥ ପ୍ରେମରେ ସିଏ ମଧ୍ୟ ବାଇଆ। ଦୂର ଦୂରାନ୍ତରୁ ଯିଏ ଯେତେ ଯୋଉଠୁ ଭକ୍ତ ଆସୁ, ଥରୁଟିଏ ଦୁଇଟି ଚକା ଆଖିକି ଯିଏ ଦେଖିଦେଇଛି ନା, ଯାହାର ଆଖି ଇଏ ଚକା ଆଖିରେ କେନ୍ଦ୍ରିତ ହେଇଯାଇଛି, ସିଏ ପାଗଳ ହେଇଯାଇଛି ଆଖିକି ଦେଖିକିରି। ମହାପ୍ରଭୁ ମୋହି ଦେଇଛନ୍ତି। ସେଇଥିପାଇଁ ୟାଙ୍କ ନାମ ହେଉଛି ଜଗନ୍ମୋହନ। ବନମାଳୀ ବାସୁଦେବ ଜଗନ୍ମୋହନ ରାଧାରମଣ, ଶଶିବଦନ ସରସୀ ନୟନ ଜଗନ୍ମୋହନ ରାଧାରମଣ। ଜଗନ୍ମୋହନ ଜଗଦ୍ଗୁରୁ ଆଦିଶଙ୍କରାଚାର୍ଯ୍ୟ ଆସିକିରି କହିଲେ ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖ। ହେ ମହାପ୍ରଭୁ, ଆପଣ ରାଧାଙ୍କୁ ଆଲିଙ୍ଗନ କରିଛନ୍ତି। ରାଧାକୃଷ୍ଣଙ୍କର ମିଳିତ ତନୁ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ। କିଏ କେତେ କଥା କହିଛନ୍ତି, ଯିଏ ଯେଉଁ ଭାବରେ ପ୍ରଭୁଙ୍କୁ ଚିନ୍ତନ କରିଛନ୍ତି, ମହାପ୍ରଭୁ ସେଇ ଭାବରେ ତାଙ୍କୁ ଦର୍ଶନ ଦେଇଛନ୍ତି। ଆଉ ନୁହଁ, ମହାରାଷ୍ଟ୍ରରୁ ଜଣେ ଭକ୍ତ, ଗଣେଶ ଭକ୍ତ, ସିଏ ଗଣେଶଙ୍କର ଭକ୍ତ ଆସିକିରି ପହଞ୍ଚିଲେ, କହିଲେ ପ୍ରଭୁ ମୋର ଗଣେଶ ହେଉଛନ୍ତି ପ୍ରିୟ। ମହାପ୍ରଭୁ କହିଲେ ଅଛନ୍ତି, ମୁଁ ପୁରା ଗଣେଶ, ଗଣେଶ ଆଉ କିଏ କି, ମୁଁ ନିଜେ ଗଣେଶ। ଗଣେଶ ଗଜାନନ ରୂପରେ ମହାପ୍ରଭୁ ସ୍ନାନ ମଣ୍ଡପରେ ଭକ୍ତକୁ ଦର୍ଶନ ଦେଲେ। ଇଏ ବିଚିତ୍ର ଠାକୁର, ଯିଏ ଯେଉଁ ଭାବ ନେଇକରି ଆସିଥିବ ସେ ଆଙ୍କୁ ଦର୍ଶନ। କିଏ ଆସି ଆଉ ଜଣେ ଆସିକିରି କହିଲେ ପ୍ରଭୁ ମୁଁ ଶାକ୍ତଟିଏ, ମୁଁ ଦକ୍ଷିଣକାଳୀଙ୍କର ଭକ୍ତ। ନା ମୁଁ ତ ଦକ୍ଷିଣକାଳୀ, ଦକ୍ଷିଣକାଳୀ ଆଉ କିଏ କି, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ ଗୋଟେ ଶ୍ଲୋକ ଶୁଣିବାକୁ ମିଳେ କୌଣସି ଏକ ଶାକ୍ତ ଗ୍ରନ୍ଥରେ, ଶାକ୍ତ ଆଚାର୍ଯ୍ୟମାନଙ୍କ ଦ୍ୱାରା ଇଏ ଏକ ଶ୍ଲୋକ ରଚିତ। ଇଏ ମଧ୍ୟ ଶ୍ଲୋକଟି ଶୁଣିବାକୁ ମିଳେ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଯିଏ ଯେଉଁ ଭାବରେ ଚିନ୍ତା କରିଛି ମହାପ୍ରଭୁଙ୍କୁ, ମହାପ୍ରଭୁ ସେଇ ରୂପରେ ଦର୍ଶନ ଦେଇଛନ୍ତି। ଆଉ କ'ଣ କରୁଛନ୍ତି? ସମସ୍ତଙ୍କୁ ସମାନ। ଯିଏ ଦେଖିବ ସେ ଆଖି, ସିଏ କହିବ ନା ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। 10 ଜଣ ଛିଡ଼ା ହେଇଥିବେ, ଆପଣ 10 ଜଣଙ୍କୁ ପଚାରିବେ କ'ଣ ଦେଖିଲ? ନା ମୁଁ ପ୍ରଭୁଙ୍କୁ ଦେଖିଲି, ପ୍ରଭୁ ମୋତେ ଦେଖୁଥିଲେ।
10 ଜଣ ଯାକ ଏକାଥରେ ପଚାରିବେ, କ'ଣ 10 ଜଣ ଯାକ ଏକାଥରେ ଦେଖୁଥିଲ, ତମକୁ ପ୍ରଭୁ ଦେଖୁଥିଲେ ନା? ହଁ, ମୋତେ ଦେଖୁଥିଲେ। ସେ କହିବ ମୋତେ ଦେଖୁଥିଲେ, ସେ କହିବ ମୋତେ ଦେଖୁଥିଲେ। 10 ଜଣ ଯାକ ଲୋକଙ୍କର ମୁଖରୁ ଗୋଟିଏ କଥା ଶୁଣିବେ ଆପଣ ନା, ମୋତେ ପ୍ରଭୁ ଦେଖୁଛନ୍ତି। ସବୁଠାରେ ସମଚାହାଁ, ସମସ୍ତଙ୍କୁ ସମାନ ଭାବରେ ଚାହିଁଛନ୍ତି। କିଏ କହିବନି ପ୍ରଭୁ ତା ଆଡ଼େ ଚାହିଁଲ, ଇଏ କହିବନି ପ୍ରଭୁ ମୋ ଆଡ଼େ ଚାହିଁଲନି ବୋଲି। ଯେ ହଜାରେ ଲୋକ ଛିଡ଼ା ହେଇଥିବେ, ହଜାରେ ଲୋକ ଦେଖୁଥିବେ, ହଜାରେ ଲୋକ କହିବେ କ'ଣ ନା ପ୍ରଭୁ ମୋତେ ଦେଖୁଛନ୍ତି, ଅର୍ଥାତ୍ ହଜାରେ ଲୋକଙ୍କୁ ଦେଖୁଛନ୍ତି। ସମସ୍ତଙ୍କୁ ସମାନ ରୂପରେ ଦେଖୁଛନ୍ତି ମହାପ୍ରଭୁ। ଏଠି ତାଙ୍କ ଆଖି ଆଗରେ ସମସ୍ତେ ସମାନ, ଧନୀ ଯେତିକି, ଗରିବ ସେତିକି, ଦୁଃଖୀ ମାନେ ସମସ୍ତଙ୍କୁ ସମାନ, ସବୁଠାରେ ସମ ଚାହାଁ। ଆଉ କ'ଣ ନା କାଳଦଣ୍ଡ ଭୟ କରିବାକୁ କ୍ଷୟ, କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱବାହା। ଦୁଇ ହାତକୁ ଦୁଇ ଭୁଜକୁ ଟେକି ଦେଇଛନ୍ତି ମହାପ୍ରଭୁ। ଦୁଇ ହାତକୁ ମହାପ୍ରଭୁ ଏଠି ଉର୍ଦ୍ଧ୍ୱବାହା ଟେକି ଦେଇଛନ୍ତି। ଏଠି ମହାପ୍ରଭୁ ଟେକି ଦେଇଛନ୍ତି କ'ଣ ନା ଦୁଇ ଭୁଜକୁ କାଳଦଣ୍ଡ ଭୟ। ଏଠି ପ୍ରଭୁ କହୁଛନ୍ତି, ଆରେ ତୁ କାହାକୁ ଭୟ କରନା, ତୁ କାହାକୁ ଭୟ କରନା, ଡରୁଛୁ କାହିଁକି? ଡର କାହାକୁ, ଭୟ କାହାକୁ? ଜଗନ୍ନାଥ ଅଛନ୍ତି ଚଉବାହାକୁ, ମୁଁ ପରା ଅଛି, ଆରେ ମୁଁ ପରା ଅଛି, କାହାକୁ ଡରୁଛୁ ତୁ? ଡରିବାର ଆବଶ୍ୟକତା ନାହିଁ। ମହାପ୍ରଭୁ ଏଠି ଏଇ ବାର୍ତ୍ତା ଦେଉଛନ୍ତି। ଏପଟେ ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁ କର୍ପୂର ଲାଗି ହେବେ, ମାଳ ଚୂଳ ଅବଶିଷ୍ଟ ତୁଳସୀ ଯାହା ଭକ୍ତମାନେ ପ୍ରଦତ୍ତ, ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ସେ ତୁଳସୀ ମାଳକୁ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ଏପଟେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଏପଟେ ଦେଖନ୍ତୁ କିପରି ଭାବରେ ବଡ଼ଦାଣ୍ଡର ଶୋଭାକୁ, ଦୃଶ୍ୟକୁ। ବଡ଼ଦାଣ୍ଡରେ ଇଏ ଗୋଟେ ଏମିତିକା ମହାପ୍ରଭୁଙ୍କର କ୍ଷେତ୍ର, ଏଠି ଛୋଟଠୁ ଧରିକିରି ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ମହାପ୍ରଭୁ କି ସବୁ ବ୍ୟବସ୍ଥା କରିଛନ୍ତି। ବଡ଼ ଦାଣ୍ଡରେ କ'ଣ ନ ମିଳିବ? ସୃଷ୍ଟିରେ ଯେଉଁଟା ଯେଉଁଠି ନ ମିଳିବ ସେଇଟା ବଡ଼ ଦାଣ୍ଡରେ ମିଳିବ, ଅର୍ଥାତ୍ ପୁରୀରେ ମିଳିବ। ବିଶ୍ୱ ବୁଲିକିରି ଆସିବେ, ଯେଉଁ ଜିନିଷଟା ଆପଣ ପାଇବେନି ପୁରୀ ଆସିବେ, ପୁରୀରେ କହିବେ ମୁଁ ଏଇଟା ପାଇଲିନି, ତାହା ହେବନି। ଆପଣ ଖୋଜିବେ, ସବୁକିଛି ଏଠି ପାଇବେ। ଭଗବାନ ମଧ୍ୟ ଏଠି ମିଳିବେ, ଅବଶ୍ୟ ମିଳିବେ, ମିଳୁଛନ୍ତି ମଧ୍ୟ। ମହାପ୍ରଭୁ କୃପା କରୁଛନ୍ତି, ଦୟା କରୁଛନ୍ତି। କେତେ ସାଧୁ ସନ୍ଥ ଭକ୍ତମାନେ ଏଠି ଗୁପ୍ତରେ ରହି ପ୍ରଭୁଙ୍କର ନାମକୁ ଆଶ୍ରା କରି, ଧାମକୁ ଆଶ୍ରା କରି, ନିରନ୍ତର ମହାପ୍ରଭୁଙ୍କର ନାମ ଜପ କରି, ମହାପ୍ରଭୁଙ୍କର ନୈବେଦ୍ୟ ପ୍ରସାଦ ମହାପ୍ରସାଦ ପାଇ ଏଠି ପଡ଼ିକିରି ରହିଛନ୍ତି। କ'ଣ ପାଇଁ? କେବଳ ଟିକେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ହେ ମହାପ୍ରଭୁ, କେବଳ ଟିକେ ଆପଣଙ୍କୁ ଦେଖିବୁ, ହେ ମଣିମା, କେବଳ ଟିକେ ଆପଣଙ୍କୁ ଦେଖିବୁ। ତ ପ୍ରଭୁଙ୍କର କଥା ଭିତରେ ଆମେ ମାନେ କଥା ରୂପିକ ସାଗରରେ ଆମେ ଭାସି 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 ଆସିକିରି ପହଞ୍ଚିଲେଣି କେଉଁଠି? ମାନେ ପ୍ରଭୁ ତ ହେଉଛନ୍ତି ଅନନ୍ତ, ହରି ଅନନ୍ତ ହରି କଥା ଅନନ୍ତା। ମହାପ୍ରଭୁ ଅନନ୍ତ, ତାଙ୍କ କଥା ମଧ୍ୟ ଅନନ୍ତ। ତାଙ୍କର କଥା ରୂପୀ ସାଗରରେ ଭାସୁଥିବା, ଭାସି ଭାସି ଯାଉଥିବା ଜଣାପଡ଼ିବନି। ତେଣୁ ଆମର ପ୍ରସଙ୍ଗ କ'ଣ ନା ଭଗବାନ ଶଙ୍କର ଶିବ କାହିଁକି ତ୍ରିଶୂଳ ଧରନ୍ତି, ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଶ୍ରବଣ କରିବା। ମହାପ୍ରଭୁଙ୍କର ଦେଖନ୍ତୁ କର୍ପୂର ଲାଗି ବର୍ତ୍ତମାନ ଆରମ୍ଭ ହେଲାଣି। ତ ଆମେମାନେ ଯେତେବେଳେ ଘରେ ବସିଛେ ଗୋଡ଼ ହାତ ଭଲ ଭାବରେ, ତ ଏକ ବିଶେଷ ସୂଚନା ଅଛି। ଏବେ ପଇତା ଲାଗି ନୀତି ପାଇଁ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଏହି ସୂଚନା ଭକ୍ତମାନଙ୍କ ପାଇଁ ପ୍ରଦାନ କରାଯାଉଛି। କାରଣ ଅଧିକାଂଶ ସମୟରେ ମଧ୍ୟ ଦେଖାଯାଇଥାଏ ଯେଉଁ ପାଖାପାଖି ଭକ୍ତମାନେ ଥାଆନ୍ତି, ସେମାନେ ଦର୍ଶନ ପାଇଁ ଘରୁ ବାହାରିକିରି ଆସିଥାନ୍ତି ଏବଂ ଅନେକ ସମୟରେ ଜୟ ଜଗନ୍ନାଥ ଟିଭିକି ଦେଖିକିରି ଆସନ୍ତି। ଏଇସବୁ ସୂଚନା ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କୁ ଦିଆଯାଉଛି। ଏବେ ପତାକା ଲାଗି ନୀତି ପାଇଁ ଶ୍ରୀଜୀଉଙ୍କର ସର୍ବସାଧାରଣ, ଏବେ ପଇତା ଲାଗି ନୀତି ପାଇଁ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି, ପଇତା ଲାଗି ନୀତି ମହାପ୍ରଭୁଙ୍କର। ତ ବଡ଼ଦାଣ୍ଡର ଦୃଶ୍ୟକୁ ମଧ୍ୟ ଆମେମାନେ ଦେଖିଲେଣି, ଦର୍ଶନ କଲେଣି। ଓ ଯେଉଁ କଥା ଆମେ କହୁଥିଲେ ମହାପ୍ରଭୁଙ୍କର ଇଏ ବିଶେଷ ସବୁ ସୂଚନା ଆପଣମାନେ ପ୍ରାପ୍ତ ହେଉଛନ୍ତି ଜୟ ଜଗନ୍ନାଥ ଟିଭିରେ। ତ ଆଉ ଖୁବ୍ କମ୍ ସମୟ ଭିତରେ ଆଳତି ହେବ ମହାପ୍ରଭୁଙ୍କର। ତ ଆପଣମାନେ ମଧ୍ୟ ଗୋଡ଼ ହାତ ଧୋଇ ଭଲ ଭାବରେ ଆଳତି ଦର୍ଶନ କରିବା ପାଇଁ ପ୍ରସ୍ତୁତ ହୋଇସାରିବେଣି ନିଶ୍ଚିତ ଭାବରେ। ତ ଭଗବାନ ଶଙ୍କର କାହିଁକି ତ୍ରିଶୂଳ ଧରନ୍ତି? ଭଗବାନ ବିଷ୍ଣୁଙ୍କ ହାତରେ ସୁଦର୍ଶନ, ଶିବଙ୍କ ହାତରେ ତ୍ରିଶୂଳ ଏବଂ ଡମରୁ। ଇଏ ଭଗବାନ ଯେଉଁ ଆୟୁଧ ଧରିଛନ୍ତି, ଏହାର ପ୍ରତ୍ୟେକଟି କାରଣ ରହିଛି, ରହସ୍ୟ ରହିଛି। ମାନ୍ୟତା କ'ଣ ଅଛି ନା ଭଗବାନ ଶଙ୍କର ସୃଷ୍ଟିର ଆରମ୍ଭରେ ଯେତେବେଳେ ବ୍ରହ୍ମାନାଦରେ ଯେତେବେଳେ ଭଗବାନ ଶଙ୍କର ପ୍ରକଟ ହେଇଛନ୍ତି, ସେଇ ସମୟରେ ସତ୍ୱ ରଜ ତମ ଇଏ ତିନି ଗୁଣର ପ୍ରକଟ ମଧ୍ୟ ହେଇଛି। ଏପଟେ ବଡ଼ ଦାଣ୍ଡକୁ ଦେଖୁଛନ୍ତି ଭକ୍ତମାନେ କାହିଁକି ପ୍ରତୀକ୍ଷା କରିଛନ୍ତି, ଛିଡ଼ା ହେଇଯାଇଛନ୍ତି ନା ଆଳତି ଦର୍ଶନ କରିବେ, ସନ୍ଧ୍ୟା ଆଳତି ଦର୍ଶନ କରିବେ ମହାପ୍ରଭୁଙ୍କର। ସମସ୍ତେ ପ୍ରତୀକ୍ଷା କଲେଣି, ଆସିକିରି ସ୍ଥିର ହେଇଯାଇଛନ୍ତି, ସମସ୍ତେ ଧୀର ହେଇଯାଇଛନ୍ତି। ଯିଏ ଆସୁଥିଲେ ସିଏ ଦର୍ଶନ କରିକିରି ଯାଉଥିଲେ ହେରି।
ମୁଣ୍ଡିଆ ଟିକେ ମାରି ଦେଇକିରି, ହାତ ଯୋଡ଼ି ଦେଇକିରି ପ୍ରଭୁଙ୍କୁ ଜଣେଇକିରି ଯାଉଥିଲେ, ମହାପ୍ରଭୁ ସନ୍ଧ୍ୟା ସମୟର ପ୍ରଣାମ ଗ୍ରହଣ କରନ୍ତୁ। କିନ୍ତୁ ଯେତେବେଳେ ଦେଖିଲେଣି ଭକ୍ତମାନେ କ'ଣ ନା ଆଳତି ହେବ, ଜଣେ ଜଣଙ୍କଠୁ ଶୁଣିଦେଲେ, କ'ଣ ହେବ, କାହିଁ ଛିଡ଼ା ହେଇଛ, ଚାଲୁନ। ନା ନାଇଁ ନାଇଁ, ଟିକେ ଯିବା ଯେ ଆଳତି ଦେଖିଦେଇକିରି ଯିବା। ନା ଆଳତି ହେବ କି, ତାହେଲେ ମୁଁ ବି ଟିକେ ରହିଯିବି। ସିଏ ତାଙ୍କଠୁ ଶୁଣିକିରି ସିଏ ମଧ୍ୟ ରହିଗଲେ, ସିଏ ମଧ୍ୟ ସ୍ଥିର ହେଇଗଲେ। ଆଉ ଜଣେ ଭକ୍ତ ଆସିଲେ, ସେ କହିଲେ କାହିଁ ଛିଡ଼ା ହେଇଛ? ନା ଆଳତି ହେବ ପରା। ନା ତାହେଲେ ରୁହ ରୁହ, ମୁଁ ବି ଆସୁଛି। ଏହିପରି ଭାବରେ ଭିଡ଼ ହେଇଯାଏ ସନ୍ଧ୍ୟା ସମୟ ହେଇଗଲେ। ଆଉ ସକାଳ ସମୟ, ସନ୍ଧ୍ୟା ସମୟ ଏ ବିଶେଷତଃ ଅବଶ୍ୟ ଦର୍ଶନ କରିବା ଦରକାର, ମହାପ୍ରଭୁଙ୍କୁ ପ୍ରଣାମ କରିବା ଦରକାର। ଦେଖନ୍ତୁ ଭକ୍ତମାନଙ୍କର ଧୀରେ ଧୀରେ ସିଂହଦ୍ୱାର ସମ୍ମୁଖରେ ଯେଉଁ ସ୍ଥାନରୁ ପତିତ ପାବନ ନାରାୟଣଙ୍କର ଭଲ ଭାବରେ ଦର୍ଶନ ହେଇଥାଏ, ପତିତ ପାବନ ନାରାୟଣଙ୍କର ସେଇ ସ୍ଥାନରେ ଅନେକ ଭିଡ଼ ଭକ୍ତମାନଙ୍କର। କାହିଁକି ନା ବର୍ତ୍ତମାନ ସନ୍ଧ୍ୟା ଆଳତି ଯେହେତୁ ହେବ, ସନ୍ଧ୍ୟା ଆଳତିର ଦର୍ଶନ କରିବେ। ଏପଟେ ଶ୍ରୀମନ୍ଦିର ଭଲ ଭାବରେ ଆପଣ ଦର୍ଶନ କରୁଛନ୍ତି। ଏପଟେ ଦେଖନ୍ତୁ କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ। କଳା ଶ୍ରୀମୁଖରେ ଧବଳ ରଙ୍ଗର ସେଇ କର୍ପୂର ମହାପ୍ରଭୁଙ୍କୁ ଲାଗି ହେଉଛନ୍ତି। ତ ଏକ ସୂଚନା, ଏବେ ପଇତା ଲାଗି ନୀତି ପାଇଁ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଯେଉଁ ଭକ୍ତମାନେ ଚିନ୍ତା କରିଥିବେ ଯେ ଆମେ ଯିବୁ ପ୍ରଭୁଙ୍କର ଦର୍ଶନ କରିବୁ, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଦର୍ଶନ ବନ୍ଦ ଅଛି ପଇତା ଲାଗି ନୀତି ପାଇଁ। ତ ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା। ମହାପ୍ରଭୁଙ୍କର ନୟନ ନେତ୍ର ଉର୍ଦ୍ଧ୍ୱ ଦେଶରେ କର୍ପୂର ଲାଗି କରୁଛନ୍ତି। ବାମ ନେତ୍ର, ବାମ ନେତ୍ର, ଦକ୍ଷିଣ ନେତ୍ର, ଏ ଦୁଇଟି ନେତ୍ର ମହାପ୍ରଭୁଙ୍କର ହେଉଛନ୍ତି କିଏ ନା ସୂର୍ଯ୍ୟଚନ୍ଦ୍ର ବିଲୋଚନ। ଗୋଟେ ଆଖି ହେଉଛନ୍ତି ସୂର୍ଯ୍ୟ, ଆଉ ଗୋଟେ ଆଖି ହେଲେ ଚନ୍ଦ୍ର। ଦୁଇଟି ନେତ୍ର ମହାପ୍ରଭୁଙ୍କର, ସୂର୍ଯ୍ୟ ଏବଂ ଚନ୍ଦ୍ର। ତ ବୁଧ ହେଉଛନ୍ତି କିଏ? ଅଧର। ଏପରି ଭାବରେ ନବଗ୍ରହ ମହାପ୍ରଭୁଙ୍କ ଭିତରେ ସାମ୍ୟ ହେଇକରି ଅଛନ୍ତି, ପ୍ରଭୁଙ୍କ ଭିତରେ ଆଶ୍ରୟ ନେଇଛନ୍ତି। ପ୍ରଭୁଙ୍କୁ କହିଲେ ନବଗ୍ରହ କହିଲେ ମହାପ୍ରଭୁ ଆମକୁ ଟିକେ ଜାଗା ଦେବେନି? ମହାପ୍ରଭୁ ନିଜ ଶ୍ରୀଅଙ୍ଗରେ ବାସ ଦେଇଛନ୍ତି ନବଗ୍ରହଙ୍କୁ। ସେଥିପାଇଁ ତ ଇଏ ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁଙ୍କ ନୂଆ ପାଞ୍ଜି ଆସିବ, ବୃହସ୍ପତି ପାଞ୍ଜି ଧରିକିରି ଛିଡ଼ା ହେଇଯିବେ ମହାପ୍ରଭୁଙ୍କ ପାଖରେ, ପାଞ୍ଜି ଧରିକିରି। ମଣିମା ମହାପ୍ରଭୁ ଇଏ ପୁରା ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ, ଦେବାଧି ଦେବରାଜ। ବୃହସ୍ପତି ପାଞ୍ଜି ଧରିକିରି ପଢ଼ିବେ। ନବଗ୍ରହଙ୍କର ଏଠି ମଧ୍ୟ ଅନେକ ପ୍ରକାରର କାର୍ଯ୍ୟ ରହିଛି। ନବଗ୍ରହଙ୍କର ଏଠି ଅନେକ ପ୍ରକାରର କାର୍ଯ୍ୟ ରହିଛି। ଇଏ ହେଉଛନ୍ତି ଦେବାଧି ଦେବରାଜ, ରାଜାଧି ରାଜରାଜେଶ୍ୱର। ନବଗ୍ରହଙ୍କ ଭିତରୁ ସୂର୍ଯ୍ୟ କ'ଣ କରିବେ, ରାହୁ କ'ଣ କରିବେ, କେତୁ କ'ଣ କରିବେ, ଶନି କ'ଣ କରିବେ? ତେଣୁ ୟାଙ୍କର ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପାଠ ହେଉଛି ଅଲଗା। ଆଉ ମହାପ୍ରଭୁଙ୍କର ଏଠି ବୃହସ୍ପତି ପାଞ୍ଜି ଧରିକିରି ପଢ଼ିବେ। ଇଏ ହେଉଛନ୍ତି ଦେବାଧି ଦେବରାଜ, ରାଜାଧି ରାଜରାଜେଶ୍ୱର ଠାକୁର ଜଗନ୍ନାଥ। ଆମର ମର୍ତ୍ତ ବଳରାମ ଦାସ ତାଙ୍କର ବଟ ଅବକାଶ ଗ୍ରନ୍ଥରେ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି କେଉଁ ଦେବାଦେବୀ କ'ଣ ସେବା କରନ୍ତି। ଏପଟେ ମହାପ୍ରସାଦ, ମହାପ୍ରସାଦକୁ ହସ୍ତରେ ଧରିଛନ୍ତି ଯେପର୍ଯ୍ୟନ୍ତ ଜଣେ ଯତ କରେ ମତେ ପ୍ରସାଦମ, ଭଗବାନ କହିଲେ ଯାହା ହାତରେ ମୋର ମହାପ୍ରସାଦ ଅଛି ସିଏ ମଧ୍ୟ ମୋର ସ୍ୱରୂପ। ଅର୍ଥାତ୍ ତାକୁ ମଧ୍ୟ ବ୍ରାହ୍ମଣମାନେ ମୁନିମାନେ କ'ଣ ଚିନ୍ତା କରିବେ ନା ମୋର ସ୍ୱରୂପ ବୋଲି ଚିନ୍ତା କରିବେ। ଇଏ କଥା ମଧ୍ୟ ଶାସ୍ତ୍ରରେ କହିଲେ, ଯତ କରେ ମତେ ପ୍ରସାଦମ, ଯାହା ହାତରେ ମୋର ପ୍ରସାଦ ସିଏ ଯେପର୍ଯ୍ୟନ୍ତ ଧରିଛି ସିଏ ମୋର ସ୍ୱରୂପ। ମହାପ୍ରସାଦର ଏଠି ଏତେ ମହିମା। ସୁନ୍ଦର ଭାବରେ ଏକ ପତ୍ରରେ ଆପଣମାନେ ଦେଖୁଛନ୍ତି ନାନା ପ୍ରକାରର ଅବଢ଼ା ମହାପ୍ରସାଦକୁ ସବୁଥିରୁ ଅଳ୍ପ ଅଳ୍ପ ଟିକେ ଟିକେ, ଅଳ୍ପ ହଉ ବହୁତ ହଉ, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ, ପ୍ରସାଦ ବାଣ୍ଟିଣ ପାଇବ। ପ୍ରସାଦକୁ ଖାଆନ୍ତିନି। ଭଗବାନଙ୍କର ପ୍ରସାଦ ମହାପ୍ରସାଦ କେତେବେଳେ ଖାଇବା ଶବ୍ଦ ବ୍ୟବହାର କରନ୍ତିନି ମହାତ୍ମା ମାନେ। କ'ଣ କୁହନ୍ତି ନା ପାଆନ୍ତି, ପାଇବା। ପ୍ରସାଦ ପାଇଲେଣି? ନାଇଁ ପାଇନୁ। ଆସୁନାହାନ୍ତି ପ୍ରସାଦ ପାଇବେ, ହଁ ଚାଲୁନାହାନ୍ତି ପ୍ରସାଦ ପାଇବା। ଏ ପାଇବା ଶବ୍ଦ ବ୍ୟବହାର କରାଯାଏ, ପ୍ରସାଦରେ ଖାଇବା ଶବ୍ଦ ବ୍ୟବହାର କରାଯାଏ ନାହିଁ। ଖାଆନ୍ତି କିଏ ନା ଖାଆନ୍ତି ଯେତେବେଳେ ମହାତ୍ମା ମାନଙ୍କର ପ୍ରସଙ୍ଗ ଆସେ, ଖାଇବା କଥା ଆସେ, ଆରେ ଖାଇବୁ କ'ଣ, ରାକ୍ଷସ କିରେ, ରାକ୍ଷସ ଖାଆନ୍ତି, ସାଧୁ ଭକ୍ତମାନେ ପାଆନ୍ତି। ତେଣୁ ପାଇବା ଖାଇବା ଭିତରେ ଅନେକ କଥା ରହିଛି। ଏ ମଧ୍ୟ ସାଧୁଙ୍କର ଭାଷା ହେଉଛି ପାଇବା, ପ୍ରସାଦ ପାଆନ୍ତି। ତ ଏପଟେ ଦେଖନ୍ତୁ ମହାପ୍ରଭୁ କର୍ପୂର ଲାଗି ହେଇ ଅପୂର୍ବ ଶ୍ରୀମୁଖ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି। ଇଏ ହେଉଛନ୍ତି ପତିତ ପାବନ ନାରାୟଣ, ପତିତର ପତିତ ପାବନ। ପତିତଟିଏ ଯେତେବେଳେ ଆସିବ ସିଏ କହିବ ପ୍ରଭୁ ମୁଁ ତ ପତିତଟିଏ, ମୁଁ କାହା ପାଖକୁ ଯିବି? ନା ମୋ ନାଁ ପରା ପତିତ ପାବନ। ପତିତ ତୁ ପାବନା ମନ ବିଶି ନାରାୟଣା, ପତିତ ପତିତ ପାବନ। ଇଏ ହେଉଛନ୍ତି ପତିତର ଠାକୁର।
ମହାପ୍ରଭୁ ପତିତର ଠାକୁର। ଆଉ ଦେଖନ୍ତୁ, ଚକାଡୋଳା ଚିକଣ କଳା ଚକାଡୋଳା ଦୃଶ୍ୟମାନ ହେଲେଣି ମହାପ୍ରଭୁଙ୍କର। ଚଉବର୍ଗଦାନୀ ନନ୍ଦର ବଳା ଚକାଡୋଳା ଚିକଣ କଳା, ଚାହିଁବା ମାତ୍ରକେ ଦୂରିତ ପଳାଏ, ସୋରିଷ ନରହେ ସଂସାର ଜ୍ୱାଳା। ମାନେ କେବଳ ଚାହିଁଦେଲେ କୁଆଡ଼େ ଦୁଃଖ ଚାଲିଯାଏ। ଏ 22 ପାବଛ, 22 ପାହାଚରୁ ଭକ୍ତ ଆସୁଛନ୍ତି, କିଛି ଭକ୍ତ ଗଡ଼ୁଛନ୍ତି ମଧ୍ୟ। ଦେଖନ୍ତୁ, 22 ପାହାଚରେ ଅନେକ ଭକ୍ତମାନେ ମାନସିକ କରିଥାନ୍ତି, ଆମେ ଟିକେ ପୁରୀ ଗଲେ ଏଥର 22 ପାହାଚରେ କେମିତି ଗଡ଼ିବୁ। କାହିଁକି ନା ବିଶ୍ୱାସ ରହିଛି ପରା, ସେଇଥିପାଇଁ ତ 22 ପାହାଚ ନିର୍ମାଣ ହେଇଛି। ରଜାଙ୍କର ପୁତ୍ରଙ୍କର ଆୟୁଷ କମ୍ ଥିଲା, ରାଜା କ'ଣ କଲେ? 22 ପାହାଚ ନିର୍ମାଣ କରି ଗଡ଼େଇ ଦେଇଥିଲେ। ଆଉ ନିଶ୍ଚିତ ଭାବରେ ଅବଶ୍ୟ ତାଙ୍କର କ'ଣ ହେଇଥିଲା? ମନସ୍କାମନା ପୂର୍ଣ୍ଣ ହେଇଥିଲା, ଆୟୁ ବୃଦ୍ଧି ହେଇଥିଲା, ଆୟୁ ଆରୋଗ୍ୟ ବଳ ବିଦ୍ୟା ବୁଦ୍ଧି ତାଙ୍କୁ ପ୍ରାପ୍ତ ହେଇଥିଲା ତାଙ୍କ ପୁତ୍ରଙ୍କୁ। ସେଇ ସ୍ମୃତି ସ୍ୱରୂପ ଆଜି ମଧ୍ୟ ଅନେକ ଭକ୍ତ 22 ପାହାଚରେ ନିଜ ସନ୍ତାନମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ ଗଡ଼େଇ ଦେଇଥାନ୍ତି। ତେଣୁ ପ୍ରଭୁଙ୍କର ଏଇ 22 ପାହାଚରେ ଗଡ଼ିଯିବାର ଅର୍ଥ କ'ଣ? ହେ ମହାପ୍ରଭୁ, ଆମେ କିଛି ଜାଣିନୁ ପ୍ରଭୁ, ହେ ମହାପ୍ରଭୁ, ଆମେ ଦୀନ ହୀନ ଅକିଞ୍ଚନ ପ୍ରଭୁ, ଅବୋଧ ନିର୍ବୋଧ ଆମେ, ଆପଣ ପ୍ରଭୁ ଯାହା କରିବେ ପ୍ରଭୁ। ଏଇଠି ଗଡ଼ିଲୁ, ଗଡ଼ିଲୁ ଅର୍ଥ ଅଳି କରୁଛୁ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଆପଣ ହିଁ ଦୁଃଖ ବୁଝିବେ, ଆଉ କିଏ ବୁଝିବ ଆପଣ ନ ବୁଝିଲେ? ଆପଣ ପୁରା ଦୁଃଖୀର ଦୁଃଖ ହାରି। ତେଣୁ ଦେଖନ୍ତୁ, ଏଠି ଯେତେବେଳେ କର୍ପୂର ଲାଗି ସରିଛି, ପ୍ରଣାମ କରିକିରି ତଳକୁ ଆସିଲେ ପୂଜାପଣ୍ଡା ସାମନ୍ତ ମହାଭାଗ। ପୁନଃ ପ୍ରଣାମ, ବାରମ୍ବାର ପ୍ରଣାମ, ଭୂୟ ଭୂୟ ନମାମ୍ୟହମ୍। ପ୍ରଣାମ କରି ହସ୍ତ ପ୍ରକ୍ଷାଳନ କଲେ, କାରଣ ମାହାର୍ଦ ହାତ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଛି। ସେ ହସ୍ତ, ସେ ହସ୍ତକୁ ସର୍ବପ୍ରଥମେ ପ୍ରକ୍ଷାଳନ କଲେ। ପରେ ପରେ ହସ୍ତ ପ୍ରକ୍ଷାଳନ ପରେ ବର୍ତ୍ତମାନ ତ ଆଳତି ଦର୍ଶନ କରିବା, ଆଳତିର ସମୟ। ଆହା, କି ସୁନ୍ଦର ଶ୍ରୀମୁଖ ଦେଖନ୍ତୁ, କି ଅପୂର୍ବ ମୁଖ ମହାପ୍ରଭୁଙ୍କର। ସେ ମୁଖ ସକଳ ସୁଖ ଭକ୍ତକୁ ସେଇ ଏଇ ଶ୍ରୀମୁଖ ଦର୍ଶନ କରିଦେଲେ ଭକ୍ତ ଭାରି ସୁଖୀ ହେଇଯାଇଥାନ୍ତି, ଆନନ୍ଦିତ ହେଇଯାଇଥାନ୍ତି। ଆଉ ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ଆପଣଙ୍କ ଠାରୁ ସୁନ୍ଦର ଏ ଜଗତରେ ଆଉ କେହି ନାହାନ୍ତି ପ୍ରଭୁ, ଆପଣ ହେଉଛନ୍ତି ତ୍ରିଭୁବନ ସୁନ୍ଦର ମହାପ୍ରଭୁ, ତ୍ରିଭୁବନ ସୁନ୍ଦର। ଯେତେବେଳେ ଭକ୍ତଟିଏ ଜଣେ ଦେଖୁଛି ପ୍ରଭୁଙ୍କୁ, କ'ଣ କହୁଛି ଆଉ ଜଣେ ଭକ୍ତଙ୍କୁ? ଆଉ ଦୁଇ ଜଣ ଭକ୍ତ ଆସିଛନ୍ତି, ମା ମାନେ ଦିଶି ଜଣେ ଭକ୍ତ ଦେଖିକିରି କହୁଛି, ଦେଖ ଦେଖ। ନା କାହାକୁ? ନା ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ। ଦେଖ ସଖୀ ଦେଖ, କାଳିଆ ସାନ୍ତକୁ ଦେଖେ, କି ଶୋଭା ଦିଶୁଛି ଅନାଗୋ, କି ସୁନ୍ଦର। ଜଣେ ଯାଉଥିବେ, ଦେଖିକିରି ରହିଯିବେ, ତାଙ୍କର କ'ଣ କାମ ଥବ, ସେ କହିବେ ଆରେ ଚାଲୁନୁ, କାମ ଅଛି ପରା। ନା ନା, ଆଉ ଟିକେ ଦେଖିଦେଇକି ଯିବା, ଆଉ ଟିକେ ଦେଖିଦେଇକିରି ଯିବା। କାହିଁକି? କାହିଁକି ନା ମନ ବୁଝୁନି, ମନ ବୁଝୁନି। ଭକ୍ତ ମହାପ୍ରଭୁଙ୍କୁ ଖୋଜୁଥାଏ, ମହାପ୍ରଭୁ ଭକ୍ତକୁ ଖୋଜୁଥାନ୍ତି। ଭକ୍ତ ଭଗବାନଙ୍କର କଥା ଶୁଣନ୍ତି, ଭଗବାନ ମଧ୍ୟ ଭକ୍ତ କଥା ଶୁଣନ୍ତି। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ମହାପ୍ରଭୁ କହନ୍ତି, ମୋତେ ପଥର ମନ୍ଦିରରେ ମୁଁ କ'ଣ ସବୁବେଳେ ରହେ? ନା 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 ନା, ମୁଁ କେଉଁଠି ରହେ? ମୋ ଭକ୍ତ ହୃଦୟ ମନ୍ଦିରରେ ମୁଁ ନିବାସ କରେ। ତେଣୁ ଭକତ ଭାବରେ ସଦା ବନ୍ଧା ସେହି ଭାବଗ୍ରାହୀ ନାମ ତୋର। ଭାବଗ୍ରାହୀ ନାମ ମହାପ୍ରଭୁଙ୍କର ଗୋଟିଏ ନାମ କ'ଣ ନା ଭାବଗ୍ରାହୀ। ଭାବଗ୍ରାହୀ ନାଁଟିଏ ପ୍ରଭୁଙ୍କର, ଭାବକୁ ସେ ଗ୍ରହଣ କରନ୍ତି। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। ସବୁ ଲୀଳା ମହାପ୍ରଭୁଙ୍କର ଭକ୍ତ ପାଇଁ, ଭକ୍ତ ପାଇଁ ସବୁ ପ୍ରକାର ଯେତେ ପ୍ରକାର ଲୀଳା ସବୁ କେବଳ ଭକ୍ତ ପାଇଁ। ଦେଖନ୍ତୁ, ନୀଳ ସିନ୍ଧୁ ତୀରେ ନୀଳାଚଳ, ନୀଳ ବନରାଜି ଘେରା ଦେଉଳ, ନୀଳ ଚକ୍ରେ ରଙ୍ଗ ନେତ ଚଞ୍ଚଳ, ନୀଳ ନବପଟେ ଘେନ ଆକୁଳ। ଆହା, ଏଠି ସବୁ ନୀଳ। ଇଏ କ୍ଷେତ୍ର ନୀଳାଚଳ, ଇଏ ଧାମ ନୀଳାଚଳ ଧାମ। ତେଣୁ ଏଠି ଆଦ୍ୟ ଅର୍ଜିତ ବିଗ୍ରହ ନୀଳ ମାଧବ। ତେଣୁ ଏଠି ସବୁ ନୀଳ ନୀଳ ନୀଳ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ଏପଟେ ମହାପ୍ରଭୁ କର୍ପୂର ଲାଗି ହେଲେଣି, ଆଳତି ଦାନି ମଧ୍ୟ ଆଣିକିରି ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କର ସନ୍ନିଧିରେ ରଖିଲେଣି ଯଥାସ୍ଥାନରେ। ଖୁବ୍ ସୁନ୍ଦର ଭାବରେ ଆସନ୍ତୁ, ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଭାବରେ ଭାବରେ ମହାଭାବରେ ଆମେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଆଖି ଦେଖୁଥିବ ମହାପ୍ରଭୁଙ୍କର ଆଳତି, ତେଣୁ ହାତ ଯୋଡ଼ି ହେଇଯିବ ଆପେ ଆପେ, ମନ କହୁଥିବ ଜଗନ୍ନାଥ ଆସନ୍ତୁ। ସଙ୍ଗୀତମୟ ପରିବେଶରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ।